ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସୀତାନାଥ ସମାରମ୍ଭା ଶ୍ରୀରାମାନନ୍ଦାଚାର୍ଯ୍ୟ ମଧ୍ୟମା अस्मदाचार्य पर्यन्तां वन्दे ଗୁରୁ ପରମ୍ପରାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି, ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଆଉ ବିଳମ୍ବ ନକରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ତାଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ।
ରାଉରକେଲାରେ ରହୁଛି, ହେମନ୍ତ କୁମାର ବାରିକ।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣ କ'ଣ କହିଲେ, ରାଉରକେଲାରୁ ଆସିଛନ୍ତି, ଆପଣଙ୍କ ନାଁ ହେଉଛି ହେମନ୍ତ କୁମାର ବାରିକ, ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ରହିଛି ଅନୁଭୂତି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆସନ୍ତା ବର୍ଷ 2025ରେ ମୁଁ ଆସିଥିଲି, ପୁଅର ବାହାଘର ହେଲା, ମହାପ୍ରଭୁ ନିମନ୍ତ୍ରଣ କରିବା ପାଇଁ। ଯାହା ହଉ ଭଲ ଭଲ ମହାପ୍ରଭୁ ବାହାଘର କରେଇଦେଲେ। ମହାପ୍ରଭୁ ଯାଇ ପହଞ୍ଚିକି ଯାହା ଭଲ ଭଲ, ମୋ ଭଳିଆ ଗୋଟେ ଠିକାଦାର ଅଣ୍ଡର କାମ କରୁଥିବା ଲୋକ ମହାପ୍ରଭୁ ବହୁତ ଭଲରେ ଇଏ କରିଦେଲେ ହେଲା। ଆଉ ପୁଅଟା ବର୍ତ୍ତମାନ ପ୍ରାଇଭେଟ୍ ଜବ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ାପଢ଼ି କରୁଛି। ଆଉ ଆସିଥିଲି ସେଇଥିପାଇଁ ଟିକେ ଠାକୁର ତାକୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ଲଗେଇଦେବେ। ମୋର ଏ ଆଣ୍ଠୁ ଗଣ୍ଠି ଗୋଟେ ବର୍ଷ ହେଲା ଇଏ ହେଉଥିଲା, ତା 80% କମିଗଲାଣି। ଠାକୁରଙ୍କୁ ମାନସିକ କରି ଯାଇଥିଲି, ଟିକେ ଯଦି ମୋ ଗୋଡ଼ ଭଲ କରିଦେବେ ତାହେଲେ ଆସି 22 ପାହାଚର ଗଡ଼ିବି। ଆଉ 80% ଭଲ ହେଇଗଲାଣି, ଆଜି 22 ପାହାଚର ଗଡ଼ିଛି। ମହାପ୍ରଭୁ ମୁଁ ଏତିକି ଡାକୁଛି, ଯାହା ମୋ ପରିବାରକୁ ଟିକେ ଭଲ ରଖନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ କୃପା ବର୍ଷେଇଛନ୍ତି ଏବଂ ବର୍ଷଉଥିବେ ମଧ୍ୟ। ତ ଆପଣ ଆଜି ଆସିକି ଦର୍ଶନ କରିସାରିଲେଣି, କ'ଣ ଗୋଟେ କହୁଥିଲେ?
ସୀତାରାମ ସାର୍, ନମିତା ମ୍ୟାମ୍ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଚ୍ୟାନେଲ୍, ଯାହା ହଉ ଆମେମାନେ ବହୁତ ଇଏ ସକାଳୁ ଠାକୁରଙ୍କୁ ଦର୍ଶନ କରିପାରୁଛୁ, ଟିଭି ଦ୍ୱାରା ଆଳତି କରିପାରୁଛୁ। ମହାପ୍ରଭୁ ବହୁତ ଭଲ ରଖିଛନ୍ତି। ପ୍ରତ୍ୟେକ ଘରେ ଘରେ ଯାହା ହଉ ସକାଳୁ ଆମେମାନେ ଯାଉ ଠାକୁର, ସକାଳୁ ପ୍ରଚୁର ଉଠି ଠାକୁରଙ୍କୁ ଦର୍ଶନ କରିପାରୁଛୁ, ଠାକୁରଙ୍କ ଆଗରେ ଆଳତି କରିପାରୁଛୁ। ବହୁତ ଭଲ ରଖିଛନ୍ତି ଠାକୁର।
ଆପଣ କହିଲେ ଠାକୁରଙ୍କ ଆଗରେ ଆଳତି କରିପାରୁଛୁ, ତାହେଲେ ଆପଣ ଯେତିକିବେଳେ ଘରେ ଜୟ ଜଗନ୍ନାଥ ଟିଭିରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ସମୟରେ ଆପଣ କ'ଣ ଟିଭିରେ ମହାପ୍ରଭୁଙ୍କୁ ଆଳତି କରିଥାନ୍ତି?
ହଁ, ଘରେ ଠାକୁର ଅଲଗା ଠାକୁର ଅଛନ୍ତି, ଗଲା ଭିତରେ ଠାକୁରଙ୍କ ଭିତରେ ବି ଟିଭି ଆଗରେ ଟିକେ ବୁଲା ହୁଏ।
ନିଶ୍ଚିତ ଭାବରେ ଇଏ ହେଉଛି ଭାବର କଥା। ଭକ୍ତ ଯେତିକିବେଳେ ଭାବରେ ବାନ୍ଧି ହେଇଯାଇଥାନ୍ତି, ବନ୍ଧୁ, ମହାପ୍ରଭୁ କେଉଁଠି ନାହାନ୍ତି। ହରିବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ଶଙ୍କରଜୀ ମହାରାଜ କହୁଛନ୍ତି, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବର୍ଣ୍ଣନା ମଧ୍ୟ କରୁଛନ୍ତି ଯେ ମହାପ୍ରଭୁ ପ୍ରତ୍ୟେକ ଜାଗାରେ ସମାନ ଭାବରେ ବିରାଜମାନ କରିଛନ୍ତି। ହରିବ୍ୟାପକ ସର୍ବତ୍ର ସମାନ। ଆଉ ମହାପ୍ରଭୁ ପ୍ରକଟ କେମିତି ହୁଅନ୍ତି ନା ପ୍ରେମତେ ପ୍ରକଟ ହୋତ ମେ ଜାନା। ଯେଉଁ ଜାଗାରେ ମହାପ୍ରଭୁ ଭାବର ଦର୍ଶନ କରିଥାନ୍ତି, ପ୍ରେମର ଦର୍ଶନ କରିଥାନ୍ତି, ସେଇ ଜାଗାରେ ଯେମିତି ଯୋଡ଼ିଏ ପଥରକୁ ଘଷିଲେ ନିଆଁ ଉତ୍ପନ୍ନ ହୋଇଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଯେଉଁ ଜାଗାରେ ଭାବ ଦେଖିଥାନ୍ତି, ହୃଦୟ ଭିତରେ ଯେତେବେଳେ ଭକ୍ତ ଭାବର ଘର୍ଷଣ କରିଥାନ୍ତି, ପ୍ରେମର ଘର୍ଷଣ କରିଥାନ୍ତି, ସେଇ ସମୟରେ ମହାପ୍ରଭୁ ନିଜେ ପ୍ରକଟ ହୋଇଯାଇଥାନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଯାହା ହେଲେ ବି କେବେଠୁ ଦେଖି ଆସୁଛନ୍ତି?
କିଛି ନହେଲେ ଦୀର୍ଘ 3 ବର୍ଷ ହେଲା ଦେଖି ଆସୁଛି।
3 ବର୍ଷ ହେଲା ଆପଣ ଜୟ ଜଗନ୍ନାଥ ଟିଭି ଦେଖି ଆସୁଛନ୍ତି। ତାହେଲେ
ଠାକୁରଙ୍କ ଟିଭି ଖୋଲିବୁ, ଭଗବାନଙ୍କୁ ଦର୍ଶନ କରିବୁ, ବାସ୍ ତାପରେ ଅଲଗା ନିତ୍ୟକର୍ମରେ ଯିବୁ ହେଲା।
ତାହେଲେ ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଲେଣି, ତାପରେ ଆପଣଙ୍କର ପରିବାରରେ ହେଉ କି ପରିବାରର ସଦସ୍ୟମାନଙ୍କ ଭିତରେ ହେଉ କିଛି ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି?
ବହୁତ। ଯେଉଁ ଅବସ୍ଥାରେ ଆମେ ଥିଲୁ, ଭଗବାନ ଆଣିକି ବହୁତ ଭଲ ରଖିଛନ୍ତି। ବହୁତ ଖରାପ ଅବସ୍ଥାରେ ଥିଲୁ, ଏବେ ଭଗବାନ ଭଲ ରଖିଛନ୍ତି। ରୋଗ ବୈରାଗ ଦେହ ଯାହା ପୁରା ଭଲ ହେଇଗଲାଣି। ଆଉ ଏତିକି ଡାକୁଛି ଠାକୁର, ମୋ ପୁଅ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ରେ ଟିକେ ବହୁତ କରିଦିଅନ୍ତୁ। ପଢ଼ାପଢ଼ି କରି ବହୁତ ପରିଶ୍ରମ କରୁଛି, ମହାପ୍ରଭୁଙ୍କୁ ଜଣାଇକି ବି ଯାଇଛି ଏତିକି।
ଆଜ୍ଞା, ନିଶ୍ଚିତ ଭାବରେ ଆମେମାନେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ ଯେ ଆପଣଙ୍କୁ ମହାପ୍ରଭୁ ସଦା ସର୍ବଦା ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ, ତାଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଥାଉ। ଆଉ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆଜ୍ଞା ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ମାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ। ମୋ ନାଁ ହେଉଛି ଉର୍ମିଳା ବାରିକ। ମୁଁ ଆସିଛି ରାଉରକେଲାରୁ। ଆମ ଘର ହେଉଛି ଭଦ୍ରକ ଚାନ୍ଦବାଲି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମା ଆପଣଙ୍କର କ'ଣ ଅନୁଭବ ରହିଛି, ସେ ଅନୁଭବଟା ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଡିସେମ୍ବର ନା କ'ଣ ଇଏ 25 ମସିହାରେ ଆସିଥିଲି। ପୁଅର ବାହାଘର ହେଲା, କାର୍ଡ଼ ଦେଇକି ପଳେଇ ଯାଇଥିଲି। ଯାହା କନି ଠାକୁର ଯାଇକି ମୋର ସବୁ ଶୃଙ୍ଖଳାରେ କରିଦେଲେ। କରି ତା 8-10 ଦିନ ପରେ ଗୋଟେ ଛୋଟିଆ କଳା ହେଇ ଗୋଟେ ଲୋକଟା ଆମ ଘରକୁ ଗଲା, ଚାଲି ପାରୁନଥାଏ। ମୁଁ ସେଇଠୁ ଯାଇ କବାଟ ଖିଡ଼ିଖିଡ଼ି ଗଲା, ମୁଁ ସେଇଠୁ କବାଟ ଖୋଲିଦେଲି। ଖୋଲିଦେଲାକୁ ମୁଁ ସେଇଠୁ ଆସ ଆସ ଆସ, ଚାଲି ପାରୁନା, ଆସ, ଦୁଆରେ ଠିଆ ହେଲାନି। ଚିଆରି ପକେଇଦେନି, ବସିଲେ। ସେଇଠୁ ବସିକି କହିଲେ, ମୁଁ କହିନି କ'ଣ ନା ମୋତେ କିଛି ସାହାଯ୍ୟ କର। ମୁଁ କହିଲି କ'ଣ ହେଇଛି? କହିଲା ମୋର ଆକ୍ସିଡେଣ୍ଟ ହେଇଛି, ମୋତେ ମା ସାହାଯ୍ୟ କିଛି କରିବୁ, ମୁଁ ତୁମ ଘରକୁ ଆଇଛି। ସେଇଠୁ ମୁଁ କହିନି ବୋଉକୁ ଡାକିନି, ବୋଉ ଆଉ ପଇସା 200 ଟଙ୍କା ଅଛି ଆଣିଦେଲୁ। ସେ ସେଇଠୁ କହିଲା ନା 200 ନାଇଁ 100, ମୁଁ ଯାହା ହଉ ଦିଆ, ଆମ ଦୁଆରକୁ ଆସିଛନ୍ତି। ସେଇଠୁ ଦେନୁ। ଦେଲା ପରେ କହିଲା ସାଇନି ମାର, ଯିଏ ଦେଉଛନ୍ତି ସାଇନି ମାରିକି ଦେଉଛନ୍ତି। ମୁଁ ଦେଖିଲା ବେଳକୁ କେହି ସାଇନି ମାରନ୍ତି, ଗୋଟିଏ ଖାଲି ହିନ୍ଦୀରେ ସାଇନି ମରା ହେଇଛି। ଆଉ ତାପରେ ଆମେ ସାଇନି ମାରିନି। ମାରିକି ସେଇଠୁ ତାପରେ ତାଙ୍କୁ ପଚାରିନି, ତାପରେ ଏମିତି କେମିତି ହେଲା? କହିଲା ଆକ୍ସିଡେଣ୍ଟ ହେଇଛି। ମୁଁ କେଉଁଠି ତୁମ ଘର? କହିଲା ରାଉରକେଲାର, ଆଉ ମୁଁ ଚାକିରି କରିଛି ଗଭର୍ଣ୍ଣମେଣ୍ଟ କଲେଜରେ। ମୁଁ କହିଲି ଆପଣ ତ ଚାକିରି କରିଛନ୍ତି, ତୁମକୁ ଦେବା କଥା, ତୁମେ ସାହାଯ୍ୟ କ'ଣ ମାଗୁଛ? ନା କେସ୍ ବାସ୍ ଲାଗିଛି ଆଉ ମୋତେ ଦେଉନାହାନ୍ତି, ମୁଁ ଏମିତି ସାହାଯ୍ୟ ମାଗିକି ଭଲ ହେଉଛି ଆଉ କହିକି ପଳେଇ ଆସିଲେ। ମୁଁ ଜାଣିପାରିନି। ମୁଁ କହିଲି ରେ ଠାକୁର ମୋତେ ପରୀକ୍ଷା କଲେ କାଳେ ମୋତେ ଇଏ, ମୁଁ ଯାଇଥିଲି ତାଙ୍କ ଘରେ ସବୁ ଶୃଙ୍ଖଳାରେ ସାରିକି ଆସିନି, ଇଏ ମୋତେ ପଚାରିବେ କି ନ ପଚାରିବେ। ତାପରେ ଆଉ ଦେଖିବାକୁ ବର୍ଷେ ହେଲା ମୁଁ ପାଉନି ସେ ଲୋକଟାକୁ ସେ ରାଉରକେଲାରେ।
ଆଚ୍ଛା, ତାହେଲେ ଯେଉଁ ଦିନଠୁ ସେ ଆସିକି ଆପଣଙ୍କୁ ସାହାଯ୍ୟ ମାଗିଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ଆପଣ ଆଉ ତାଙ୍କୁ ଆଉ ଦେଖିବାକୁ ପାଇନାହାନ୍ତି, ନୁହଁ? ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଆଉ ଦେଖିନାହାନ୍ତି। ନିଶ୍ଚିତ ଭାବରେ ଆମ ଦିଅଁ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କ ଲୀଳା କେହି ମଧ୍ୟ କହିପାରିବେନି। କେତେବେଳେ କେଉଁ ଅବସ୍ଥାରେ କେଉଁ ସ୍ୱରୂପରେ କେଉଁ ଭକ୍ତ ଦୁଆରେ ଯାଇ ମହାପ୍ରଭୁ ପହଞ୍ଚିବେ, କେହି ମଧ୍ୟ ସେଇ କଥା କହିପାରିବେନି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 4ଟା ରାତିରେ ଉଠିଲେ ଖୋଲିଦିଏ। ଖୋଲିକି ଆଗେ ଦର୍ଶନ କରିସାରିଲା ପରେ ତାପରେ କାମ କରିମି, ତାପରେ ପୂଜା କରିମି, ଆଳତି ସଞ୍ଜ ଦେବି, ସନ୍ଧ୍ୟାବେଳେ ଆଳତି ସନ୍ଧ୍ୟା ଦେମି ଠାକୁରଙ୍କୁ, ଶୋଇଲା ବେଳକୁ ଖୋଲିମି, ତାପରେ ଦେଖିକି ଜୁହାର ହେଇକି ତାପରେ ଶୋଇବୁ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଯାହା ହେଲେ ବି ଦିନଚର୍ଯ୍ୟା ଭିତରେ ମଧ୍ୟ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଅଛନ୍ତି, ମାନେ ଆପଣ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ଯୋଡ଼ି ହେଲେ, ଏଇ ଜଗନ୍ନାଥ ଧାମ ସହିତ ଯୋଡ଼ି ହେଲେ, ଦିନ ରାତି 24 ଘଣ୍ଟା ଆପଣ ମହାପ୍ରଭୁଙ୍କର ନୀଳଚକ୍ର ହୁଅନ୍ତୁ କିମ୍ବା ପତିତ ପାବନ ହୁଅନ୍ତୁ, ଆପଣ ତାଙ୍କର ଦର୍ଶନ କଲେ। ତ ମା, ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ? ଆପଣ ଏଇ ସିଂହଦ୍ୱାରରେ ଠିଆ ହେଇକି ଦେଖୁଛନ୍ତି ଭଳିଆ ଲାଗେ ନା ମୁଁ ଘରେ ଥାଇକି ଏମିତି ମହାପ୍ରଭୁଙ୍କୁ ଦେଖୁଛି ଭଳିଆ?
ସିଂହଦ୍ୱାର ଲାଗୁଛି ମୋର ଘର, ଯେମିତି ଠାକୁର ଲୀଳା କରୁଛନ୍ତି, ଅଛନ୍ତି ମୋ ଘରେ। ମୋ ସବୁ ମାନେ କଥା ଭୁଲିଯାଏ ତାଙ୍କୁ ଦେଖିଲା ମାନେ। ଆଉ ଯଦି ପଇସା ସରିଗଲା, ସାଙ୍ଗେ ସାଙ୍ଗେ କହିବି ପଇସା ପକା, ନହେଲେ ମୋତେ ନିଦ ହେବନି ମୁଁ ଦର୍ଶନ ନ କଲେ କାଳିଆକୁ, ଜାଣିଲ।
ଆଜ୍ଞା ମା, ନିଶ୍ଚିତ ଭାବରେ ଏମିତିକା ସମସ୍ତଙ୍କର ଭଲ ପାଇବା ଜୟ ଜଗନ୍ନାଥ ଟିଭି ଉପରେ ରହିଥାଉ, ଏଇ ଆମେମାନେ ମଧ୍ୟ ଆଶା କରିବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମା ଆମେ ପ୍ରାର୍ଥନା କରିବୁ, ଆପଣଙ୍କ ଉପରେ ମହାପ୍ରଭୁ ଏମିତି ସଦା ସର୍ବଦା କୃପା ବର୍ଷଉଥାନ୍ତୁ। କ'ଣ କହିଲେ?
ଠାକୁରଙ୍କୁ ଟିକେ ଡାକୁଛି, ମୋ ପୁଅ ପରୀକ୍ଷା ଦେଉଛି, ଗଭର୍ଣ୍ଣମେଣ୍ଟ ପରୀକ୍ଷା ଜେଇରେ, ସେତିକି ଟିକେ କୂଳରେ ନଗେଇଦେଲେ ପୁଅକୁ ଧରିକି ଆସିବି। ସବୁ ଭଲ ରଖିଛନ୍ତି, ସେତିକି କେତେ ଥର ପରୀକ୍ଷା ଦେଲାଣି, କେତେ ମାର୍କରେ କମି ଯାଉଛି। କହିଲା ବୋଉ ଯାଉଛୁ ଟିକେ ଠାକୁରଙ୍କୁ କହିକି ଆସିବୁନି, ହେଲା।
ଆଚ୍ଛା, ତାହେଲେ ଆଜି ଆପଣ ଏଇ କଥାଟି ମହାପ୍ରଭୁଙ୍କୁ ଜଣେଇଛନ୍ତି?
ହଁ, ମୁଁ ଡୋର ବାନ୍ଧିକି ଆସିନି, ଗଛରେ, ବର ଗଛରେ ଗୋଟେ ଡୋର ବାନ୍ଧିକି ଆସିଛି। କାଳିଆକୁ କହିକି ଆସିନି, ଯଦି ମୋ ପୁଅ କୂଳରେ ନାଗିକି ଯାଇ ଚାକିରି ଖଣ୍ଡେ ପାଇବ, ମୁଁ ଆସି ପୁଅକୁ ସାଙ୍ଗରେ ଆଣିକି ନେତ ବାନ୍ଧିକି ତୋର ଯିମି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଯେହେତୁ କି କଳ୍ପବଟଙ୍କ ପାଖରେ, ବଟବୃକ୍ଷଙ୍କ ପାଖରେ, ବଟରାଜଙ୍କ ପାଖରେ ଆପଣ ଯେହେତୁ କି ମାନସିକ କରିକି ଆସିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଡାକ ଶୁଣିବେ ବୋଲିକା ଆମେମାନେ ମଧ୍ୟ ଆଶା କରୁଛୁ। ଆଉ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ପାଖରୁ ଆମେ ଶ୍ରବଣ କରିବା ସିଧାସଳଖ ଭାବରେ, ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଖୋର୍ଦ୍ଧା ଟାଙ୍ଗି ଆଉ ଆମର ନିରାକରପୁର ଲେଣ୍ଡୁ ପଞ୍ଚାୟତ ଲଳିତାପଟପୁର ଗାଁ। ମୋ ନାଁ ସତ୍ୟଭାମା ସାହୁ।
ଆଚ୍ଛା, ଆପଣଙ୍କ ନାଁ ସତ୍ୟଭାମା ସାହୁ, ଆପଣ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ଆପଣଙ୍କ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି ମୋର। ମୋତେ ବି ମହାପ୍ରଭୁ ବହୁତ ମାନେ ସବୁଠି ମୋର ଠିଆ ହେଇଛନ୍ତି, ମୋର ଆଗରେ ଅଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି, ମୋ ପରିବାର ଉପରେ ଅଛି। ମୋ ଅନୁଭୂତି କହିଲେ ମୋର ମେନ୍ ଅନୁଭୂତି, ପ୍ରଥମ ଅନୁଭୂତି, ମୁଁ ଯେତେବେଳେ ଗୋଟେ ସଂସ୍ଥା କରୁଛି, ବିଜନେସ୍ କରୁଛି, ମୁଁ ଯେତେବେଳେ ଆରମ୍ଭ କରିବି ସେତେବେଳେ ଡାକେ ଜୟ ଜଗନ୍ନାଥ କହିକିରି କରେ। ଯଦି ବି କୌଣସି କାରଣରୁ ଭୁଲରୁ କରିପାରିନଥିବି, ସେଦିନ ମୋର କ୍ଷତି ହେଇଥିବ ନିଶ୍ଚିନ୍ତ, ମୁଁ ଅନୁଭବ କରିପାରେ। ଯଦି ଠାକୁରଙ୍କୁ ଡାକି ଦେଇଥାଏ ମୋର ଉନ୍ନତି ହେଇଥାଏ। ଆଉ ମହାପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି। ଯେତେବେଳେ ଜୁଲାଇ 1ରେ ମୋର ପ୍ରଥମ ଅନୁଭୂତି ମୁଁ କହୁଛି, ଜୁଲାଇ 1ରେ ମୋତେ ଯେତେବେଳେ କ୍ୟାନ୍ସର ହେଇଗଲା, ବ୍ରେଷ୍ଟ କ୍ୟାନ୍ସର, ମୁଁ ଯେତେବେଳେ ଠାକୁରଙ୍କୁ ପ୍ରଥମ ଥର ପାଇଁ ଡାକିଲି, ପ୍ରଭୁ ମୋତେ ସବୁ ଦେଇଛ, କେଉଁଠି ମୁଁ ଭଲ ହେବି ସେଇ ବାଟ ମୋତେ ଦେଖାଅ, ଯେଉଁଠି ଭଲ ହେବି ମୋତେ ପ୍ରଭୁ ସେଇ ଜାଗାକୁ ହିଁ ନିଅ। କିଏ କହିଲା ଏଇ ହସ୍ପିଟାଲ ନିଅ, ସେ ହସ୍ପିଟାଲ ନିଅ, ଯିଏ ଯେଉଁଆଡ଼େ କହିଲେ ମୁଣ୍ଡ ମୋର ଘୁରିଗଲା। ଶେଷରେ ଆମେ ଯାଇ ଆପୋଲୋରେ ପହଞ୍ଚିଲୁ, ଆଉ ଭଲ ଜାଗାରେ ହିଁ ପହଞ୍ଚେଇଛନ୍ତି ମହାପ୍ରଭୁ, ଆଉ ମୋତେ ବି ଭଲ କରିଛନ୍ତି। ଆଉ ପୁଣି ଦ୍ୱିତୀୟ ଅନୁଭୂତି ପ୍ରଭୁ ଏବେ ବି ମୁଁ କହୁଛି, ରିସେଣ୍ଟ 2 ମାସ ଭିତରର କଥା। ମୋ ପୁଅର, ଆରେ ପୁଅ, ମୋ ପୁଅର ଗୋଟେ ବୋନ ଟ୍ୟୁମର ହେଇଛି ଏଇଠି। ତାପରେ ସେ ଏତେ ବଡ଼ ହେଇଥିଲା, ମହାପ୍ରଭୁଙ୍କୁ ଡାକିଲେ, ପ୍ରଭୁ ତୁମର କେହି ଭରସା ନାହାନ୍ତି, ଆଉ ଏଇ ଯମ ଯନ୍ତ୍ରଣା, ମୁଁ ଯେତେବେଳେ ଅପରେସନ୍ ହେଲି ସେଇଠି ଲୋକ ହାର୍ଟ ଡେଥ୍ ହେଇଯାଉଥାନ୍ତି। ସେତିକିବେଳେ ମୁଁ କହିଲି ମୋ ପୁଅର ଏଇ ଗେଟା ନିଭ କରିଦିଅ, ଆଉ ଅପରେସନ୍ ପର୍ଯ୍ୟନ୍ତ ମୋତେ ତାର ରଖନି, ମୁଁ ସହିପାରିବିନି ପ୍ରଭୁ। ତାପରେ ସେ ଗେଟା ଧୀରେ ଧୀରେ କମିକିରି 75% କମିଗଲାଣି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ହିଁ ଅଛି। ମହାପ୍ରଭୁଙ୍କୁ ମୁଁ ଅନୁଭବ କରୁଛି, ସବୁବେଳେ ହିଁ ମୋ ଉପରେ ଆଶୀର୍ବାଦ ଅଛି। ମୁଁ ଏତିକି କହିବି, ମହାପ୍ରଭୁ ସମସ୍ତଙ୍କୁ ଦୁଃଖୀ କରିବ ପଛେ କରିଦିଅ, କେବେ ହେଲେ ରୋଗୀ ରୋଗ ଦିଅନି, ଏ ବଡ଼ ବଡ଼ ରୋଗ ଦିଅନି। ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ଡାକୁଛି। ଆଉ ମୋର ଏଇ ଦୁଇଟି ପୁଅ, ମୋ ପରିବାର, ମୋ ସ୍ୱାମୀ, ସେମାନଙ୍କୁ କେମିତି ସର୍ବକୁଶଳରେ ରଖ। ମୋ ରୋଗ ବାରଣା ଭଲ ହେଇଥିଲେ ବି, 90% ଭଲ ହେଇଥିଲେ ବି, ମୁଁ ବୋଧେ ଭାବୁଛି ଆଉ ଟିକେ କିଛି ଅଛି, ମୁଁ ଏବେ ବି ଟ୍ରିଟମେଣ୍ଟରେ ଅଛି। କିନ୍ତୁ ମୁଁ ସେଇ ମୋ ହାତ ଟେକି ଦେଇଛି ମହାପ୍ରଭୁଙ୍କୁ, ସିଏ ମୋ ପରିବାରକୁ ସେ ହିଁ ରଖିବେ, ସେ ହିଁ ମାରିବେ, ସେ ହିଁ ଯାହା କରିବେ, ମୁଁ ତାଙ୍କୁ ହିଁ ସମର୍ପିତ ହେଇସାରିଛି। ତେଣୁ ମହାପ୍ରଭୁ ସବୁବେଳେ ସମସ୍ତଙ୍କ ପାଇଁ ହିଁ ଅଛନ୍ତି। ଏତିକି କହିବି, ସମସ୍ତେ ହାଲୋ ହାଏ ଛାଡ଼ିକିରି ଜୟ ଜଗନ୍ନାଥ ବୋଲି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରଥମରୁ ଜୟ ଜଗନ୍ନାଥ ଚ୍ୟାନେଲ କିଛି ମାତ୍ରାରେ ଦେଖୁଥିଲି ଆରମ୍ଭରୁ, ଯେତେବେଳେ ଆରମ୍ଭ ହେଇଥିଲା ଜଗନ୍ନାଥ ଚ୍ୟାନେଲ, ମୋ ଟିଭିରେ ସବୁବେଳେ ଚାଲେ। କିନ୍ତୁ ମୁଁ ଏଇ କର୍ମବହୁଳ ଭିତରେ ବେଶୀ ଅବଶ୍ୟ ଦେଖି ନପାରେ। ଏଇ ରୋଗ ହେଲାଠୁ ଆଉ ମହାପ୍ରଭୁଙ୍କୁ ଏବେ ଇଏ ହେଇଗଲା ବେଳକୁ ଦ୍ୱାର ଫିଟା ଠାରୁ ଆରମ୍ଭ କରିକି ମୁଁ ପହୁଡ଼ ନୀତି ପର୍ଯ୍ୟନ୍ତ ସବୁ ଦେଖେ। ଆପଣ 3 ଜଣ ମହାଗୁରୁଙ୍କୁ ଦେଖେ, ଆଉ ଆପଣମାନଙ୍କର କହିବା ଶୈଳୀ ଆମକୁ ବହୁତ ଭଲ ଲାଗେ। ନମିତା ମ୍ୟାମ୍ ଆଉ ଆମର ସୀତାରାମ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ଆଉ ସେମାନଙ୍କୁ ବି କୃତଜ୍ଞ। ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆଉ ଗୋଟେ କଥା ମହାପ୍ରଭୁଙ୍କୁ କହିବି, ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏଇ ରୋଗରେ, ମୋର ଜଣେ ବଡ଼ ଭଉଣୀ ନୟନା, ଦ୍ୱିତୀୟରେ ଗୋଟେ ବୋହୂ ପୁତୁରା ବୋହୂଟେ, ସେ ମୋତେ ସବୁବେଳେ ସାହାଯ୍ୟ କରିଛି, ଲକ୍ଷ୍ମୀ। ସେମାନଙ୍କର ଉନ୍ନତି ଉପରେ ଉନ୍ନତି ହଉ ପ୍ରଭୁ। ମୋତେ ସେମାନେ ସାହାଯ୍ୟ କରିଛନ୍ତି, ଆଉ ଆଜି ସେବାରେ ହଉ, ଭଲରେ ହଉ, ମନ୍ଦରେ ହଉ, ସେମାନଙ୍କର କେମିତି ଉନ୍ନତି ହଉ, ମହାପ୍ରଭୁଙ୍କୁ ଏତିକି ମୁଁ କହିକି ଅନୁରୋଧ କି କ୍ଷମା ମାଗୁଛି, ମୁଁ ରଖୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ନିବେଦନ କରିବୁ ଯେ ଆପଣଙ୍କର ଯେଉଁ ବି ରୋଗ ବ୍ୟାଧି ଆପଣଙ୍କ ଶରୀରରେ ଅଛି, ମହାପ୍ରଭୁ ଆପଣଙ୍କ ଉପରେ କୃପା ବର୍ଷାନ୍ତୁ, ଆପଣଙ୍କ ଉପରେ କୃପା ଦୃଷ୍ଟି ପକାନ୍ତୁ ଏବଂ ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କୁ ସର୍ବାରୋଗ ବ୍ୟାଧି ଆଦିରୁ ମୁକ୍ତି କରନ୍ତୁ, ମହାପ୍ରଭୁ ମୁକ୍ତି ଦିଅନ୍ତୁ। ଆଉ ମା, ଆପଣ ଜୟ ଜଗନ୍ନାଥ ଟିଭି ଯାହା ହେଲେ ବି କେବେଠୁ ଦେଖି ଆସୁଛନ୍ତି?
କହିଲି ତ ଆରମ୍ଭରୁ ମୁଁ ଦେଖେ, କିନ୍ତୁ ଏଇ ରୋଗ ହେଲାଠୁ ମୋତେ ଟିକେ ବେଶୀ ସମୟ ପାଇଁ ବସ ଉଠ କରେ ତ, ତେଣୁ ଦ୍ୱାର ଫିଟାଠୁ ପହୁଡ଼ ନୀତି ପର୍ଯ୍ୟନ୍ତ ମୁଁ ଦେଖେ, ପହୁଡ଼ ପଡ଼ିଲା ପର୍ଯ୍ୟନ୍ତ। ମୋର ଜଗନ୍ନାଥଙ୍କର ଦୁଇ ଆଖି ହିଁ ମୋ ଆତ୍ମା। ଜଗନ୍ନାଥଙ୍କର ଦୁଇ ଆଖି ହିଁ ମୁଁ ସବୁବେଳେ ଆଖି ବୁଜିଲେ ତାଙ୍କୁ ଦେଖେ, ଆଖି ବୁଜିଲେ ବନ୍ଦ କଲେ ବି ଜାଣେ। ଆଉ ମୋତେ ପତିତପାବନ ବାନା ବନ୍ଧା ଇଏଟା ବହୁତ ଭଲ ଲାଗେ ମୋତେ, ବେଶୀ ଆଳତି ଦର୍ଶନ କରେ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ ଯେତିକିବେଳେ କହିଲେ ଯେ ନା ଆଉ ସମସ୍ତେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେତିକିବେଳଠୁ ଆମେ ଜାଣିସାରିଥିଲୁ ଯେ ଆପଣ ବହୁତ ଦିନ ହେଲା ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଆସିଲେଣି। କାହିଁକି ନା ଏଇଠି ସଦା ସର୍ବଦା କିଏ କହିଥାନ୍ତି ନା ଆମର ସମସ୍ତଙ୍କର ବଡ଼ ଭାଇନା, ସମସ୍ତଙ୍କର ଅତିଶୟ ପ୍ରିୟ, ଅତି ପ୍ରିୟ ନୁହଁ, ଅତିଶୟ ପ୍ରିୟ ଶ୍ରୀ ଭଜରାମ ଭାଇନା ସଦା ସର୍ବଦା ଭକ୍ତଙ୍କୁ ମଧ୍ୟ ଆମ୍ଭମାନଙ୍କୁ ମଧ୍ୟ ଏଇଆ ସେ ଶିକ୍ଷା ଦେଇଥାନ୍ତି ଯେ ଆଉ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବଇଁଚ ପଞ୍ଚାୟତ ବୁଢ଼ାଳ ଗ୍ରାମରୁ ମୁଁ ଆସିଅଛି। ଲିଙ୍ଗରାଜ ସାହୁ, ଲିଙ୍ଗରାଜ ସାହୁ।
ତାହେଲେ ଆପଣଙ୍କ ନାଁ ଲିଙ୍ଗରାଜ ସାହୁ, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ, ଯେଉଁ ଅନୁଭୂତିରୁ ଭକ୍ତ କିଛିଟା ଶିକ୍ଷା ପାଇବେ, ସେଇଭଳିଆ ଅନୁଭୂତିଟିଏ କହିବେ।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱାସ ଏତିକି କରିବାକୁ ଚାହୁଁଛି, ମୋର 10 ବର୍ଷ ହେଲାଣି ଗୋଟେ ଛାତିରେ ଗୋଟେ ମାଂସଟେ ବଢ଼ୁଥିଲା। ଘର ଲୋକ ବନ୍ଧୁବାନ୍ଧବ ସମସ୍ତେ କହିଲା ପରେ ବି ମୁଁ ଯେଉଁ ଅପରେସନକୁ ରାଜି ହେଉନଥିଲି, ଡର ଲାଗୁଥିଲା କାଳେ କ'ଣ ହେବ। ସେ ଛୋଟରୁ ବହୁତ ବଡ଼ ହେଇଗଲା। ବଡ଼ 10 ବର୍ଷ ବିତିଗଲା ପରେ ଏ ଆସନ୍ତା ମାର୍ଚ୍ଚ ମାସ 11 ତାରିଖ ଦିନ ମୁଁ ସେଇଟା ଅପରେସନ୍ କରିବାକୁ ବାହାରିଲି। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ଛୋଟ ଅପରେସନ୍ ଅଛି, ନର୍ମାଲ୍ ଓଟିରେ ବି ହେଇଯିବ। ମୁଁ ସେଇଠୁ ଏଇସବୁ FNCରେ ଟେଷ୍ଟ କଲେ, ସବୁ ଠିକ୍ଠାକ୍ ସବୁ ବାହାରିଲା। ବାହାରିଲା ପରେ ମୁଁ ସେଇଠୁ ନର୍ମାଲ୍ ଓଟି କହିଲେ ଘଣ୍ଟାଟେ ଭିତରେ ଅପରେସନ୍ ସରିଯିବ, ତୁମେ ଘରକୁ ବି ପଳେଇବ। ଅପରେସନ୍ ବେଡ଼୍ରେ ଥାଏ ସେଦିନ, ଯେଉଁଦିନ ଅପରେସନ୍ ହେବ, ମା ଆମ ଗ୍ରାମ ଦେବତୀ ମା ବୁଢ଼ୀ ଠାକୁରାଣୀକି ମୁଣ୍ଡିଆ ମାରିକି ଆସିଲି। ଜଗନ୍ନାଥଙ୍କୁ ବି ମୁଣ୍ଡିଆ ମାରିକି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ ମୋତେ ଭଲରେ ଭଲରେ ଅପରେସନ୍ ମୋର କରିଦିଅନ୍ତୁ। ମୁଁ ଆସିବା ପହଞ୍ଚିଲା ପରେ ସେଠୁ ବେଡ଼୍ରେ ଶୋଇଛି। ବେଡ଼୍ରେ ଅପରେସନ୍ ମୋତେ ସେଠୁ ଆନେସେସିଆ ଟାଇପ୍ର କିଛି ଦେଇଦେଲେ, 3-4ଟା ଖଣ୍ଡେ ଦେଇଦେଲେ। ମୁଁ ବେଡ଼୍ରେ ଥିଲି। ଅପରେସନ୍ ଆରମ୍ଭ ହୋଇଗଲା। ଅପରେସନ୍ ଆରମ୍ଭ ହେଲା ପରେ ଡକ୍ଟର ମୋତେ ଘଣ୍ଟାଟେ ଭିତରେ ଛାଡ଼ିଗଲା। ଡକ୍ଟର ତାଙ୍କ ଭିତରେ କଥା ହେଉଛନ୍ତି, ଏଇଟା ଇନଫେକ୍ସନ୍ କରିଯାଇଛି, ତା ଭିତରେ ମାଂସ ଗୁଡ଼ାକ ପଚିଗଲାଣି। କିନ୍ତୁ ମୋର ମୁଁ ଜାଣିପାରୁଥାଏ କିଛିଟା ହେଉଛି, କିନ୍ତୁ ମୋର କଥାବାର୍ତ୍ତା ଶୁଣିପାରୁଥାଏ ମେଡ଼ିକାଲ ଭିତରେ। କିନ୍ତୁ ନର୍ମାଲ ଓଟିରେ ମୁଁ ଅଛି, ମୋତେ ବିଶେଷ ବି ଆନାସେସିଆ ଦିଆହେଇନି। ଦେଢ଼ ଘଣ୍ଟା ପରେ ମୋତେ ସେଇଠୁ ଜିନିଷଟା କାଟୁଛି ମୋ ଛାତିରେ ଯେତେବେଳେ ଇଏ ହେଉଛି, ଆଉ ଜଣେ ତା ଭିତରେ ଷ୍ଟାଫ୍ ବି କହୁଛନ୍ତି ଏଇଟା ଓପନ୍ ହାର୍ଟ ସର୍ଜରୀ ନା କ'ଣ? ମୋ ମନରେ ଟିକେ ଭୟ ବି ଆସିଲା। ମୁଁ ସାର୍ଙ୍କୁ ଧୀରେ ଧୀରେ କହୁଛି, ଜୟ ଜଗନ୍ନାଥଙ୍କୁ ଡାକୁଛି ସାର୍ଙ୍କୁ, ସାର୍ ମୋ ଦେହ ଭଲ ଅଛି ତ ଆଜ୍ଞା, କିଛି ହେବନି? ନାଇଁ, ଆପଣ କିଛି ଚିନ୍ତା କରନ୍ତୁନି, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ସେଠୁ ଦେଢ଼ ଘଣ୍ଟା ପରେ ବି ଘଣ୍ଟେ 45 ମିନିଟ୍ରେ ମୋର ଅପରେସନ୍ ସରିଗଲା। ସମ୍ ହସ୍ପିଟାଲ ଅପରେସନ୍ ସରିଗଲା, କିନ୍ତୁ ଷ୍ଟିଚ୍ ପଡ଼ିପାରିଲାନି। ଡକ୍ଟର କହିଲେ ଏଇଟା ଷ୍ଟିଚ୍ ପଡ଼ିବନି, ପ୍ରତିଦିନ ଡ୍ରେସିଂ ହେବ, 9 ଦିନ ପରେ 8 ଦିନ ଗଲେ ଷ୍ଟିଚ୍ ହେବ। 9 ଦିନ ପରେ ଆଜ୍ଞା ଷ୍ଟିଚ୍ କଲେ। ପ୍ରତିଦିନ ଡ୍ରେସିଂ କରିବାକୁ ସମ୍ ହସ୍ପିଟାଲ ଯାଏ। 9 ଦିନ ଜଗନ୍ନାଥଙ୍କୁ ଡାକେ। ଯେଉଁଦିନ ଷ୍ଟିଚ୍ କରିବାକୁ ଗଲି, ମହାପ୍ରଭୁଙ୍କୁ ପୁଣି ଡାକିଲି, ପ୍ରଭୁ ମୋତେ ପୁଣି କ'ଣ ଆନେସେସିଆ ଦିଆଯିବ? ମୁଁ ଏତେ ମାନେ ଭୁଲ କରିଛି ଆପଣଙ୍କ ପାଖରେ, ମୁଁ ପୁଣି ଆହୁରି କଷ୍ଟ ଭୋଗିବି? ଏତେ 9 ଦିନ ଭୋଗିଲାଣି। ସେଇଠୁ ମହାପ୍ରଭୁ ଡାକି ଡାକି ବେଡ଼୍ରେ ଥାଏ, ଜୟ ଜଗନ୍ନାଥ ଡାକୁଥାଏ, ପ୍ରଭୁ ମୋତେ ଟିକେ କେମିତି କ'ଣ କରି ଉଦ୍ଧାର କରି ଷ୍ଟିଚ୍ଟା ପକାଇ ଦିଅନ୍ତୁ। ଇନଫେକ୍ସନ୍ ଡକ୍ଟର କହିଲେ ଯେ କମିଯାଇଛି, ହଉ ଆଜି ଷ୍ଟିଚ୍ କରିଦେବା। 9 ଦିନ ପରେ ଷ୍ଟିଚ୍ ହେଲା, କିନ୍ତୁ ଷ୍ଟିଚ୍ ଆଉ 8 ଦିନରେ ଖୋଲିଲାନି। ପୁଣି ପ୍ରତିଦିନ ଡ୍ରେସିଂ ଚଲେଇଲି। ଏଇ ଗତ 2 ତାରିଖ ଦିନ, 15 ଦିନ ଗଲା ପରେ ଗତ 2 ତାରିଖ ଦିନ, ଏପ୍ରିଲ 2 ତାରିଖ ଦିନ ମୋର ଷ୍ଟିଚ୍ ଖୋଲିଲା। ମୁଁ ଠାକୁରଙ୍କ ପାଖେ ପ୍ରଭୁ ଜଗନ୍ନାଥଙ୍କ ପରେ ଡାକିଥିଲି ଯେ ପ୍ରଭୁ ମୋତେ ଟିକେ ଭଲ କରିଦେଲେ ମୁଁ 22 ପାହାଚରେ ଗଡ଼ିବି ଆଉ ଆପଣ ଦର୍ଶନ କରିକି ମହାପ୍ରଭୁଙ୍କୁ ଟିକେ ଆସିବି।
ମୁଁ ସେଇଠୁ ସେଇଥିପାଇଁ ଆଜି ସେଠୁ ଗ୍ରାମ ଦେବୀଙ୍କୁ କାଲି ମୁଣ୍ଡିଆ ମାରିକି ଆସିଥିଲି। ଆଜି ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ସକାଳୁ ଆସି ମହାପ୍ରଭୁଙ୍କୁ ଭିତର ଗଡ଼ରେ ଦର୍ଶନ କଲି, ଭଲରେ ଦର୍ଶନ କଲି। ଦର୍ଶନ କରି 22 ପାହାଚରେ ଗଡ଼ିକି ମୁଁ ଆସିଲି ଏବେ ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କର ଏଇ ଗତ 2 ତାରିଖରେ ଷ୍ଟିଚ୍ ଖୋଲିଛି, ଆଜି ଆପଣ ଆସିକି ମହାପ୍ରଭୁଙ୍କ ଦୁଆରେ ଠିଆ, ନୁହଁ? ତାହେଲେ ଆପଣ ଏବେ ପୁରାପୁରି ଭାବରେ ସୁସ୍ଥ ଅଛନ୍ତି?
ପୁରା ସୁସ୍ଥ ଅଛି ଆଜ୍ଞା। ମହାପ୍ରଭୁଙ୍କ ଦୟାରୁ ମୁଁ ବହୁତ ସୁସ୍ଥ ଅଛି ଆଜ୍ଞା। ମୁଁ 25 23 ଦିନ କାଳ ମେଡ଼ିକାଲରେ ଯନ୍ତ୍ରଣାରେ ବହୁତ କଷ୍ଟ ପାଇଛି ଆଜ୍ଞା। ମାନେ ମୁଁ ଭାବୁଥିଲି, ସମସ୍ତେ କହିଲେ ସେଟା ଇନଫେକ୍ସନ୍ କରିଯାଇଛି, କାଳେ କ୍ୟାନ୍ସରକୁ ଗତି କରିଦେବ। କିନ୍ତୁ ମୁଁ FNC test କରିଥିଲି, କିନ୍ତୁ ସବୁ ଠିକ୍ଠାକ୍ ଥିଲା। ଲୋକଙ୍କ ମତରେ ବହୁତ ଭଲ, ବିଭିନ୍ନ କଥା ସାଙ୍ଗସାଥି ସମସ୍ତେ କହିଲେ, ଆଗରୁ କାହିଁ କହିଲୁନି, ଆଗରୁ କଲୁନି। ବନ୍ଧୁବାନ୍ଧବ ସମସ୍ତେ ବିକିଲେ। ମୋ ଷ୍ଟିଚ୍ ବି ଭଲରେ ପୁରା କ୍ଲିଅର୍ ହେଇକି ପୁରା ଶୁଖିଯାଇଛି। ଡକ୍ଟରଙ୍କୁ ପଚାରିଲି, ଆଜ୍ଞା ମୁଁ ଟିକେ ଠାକୁର ମୁଁ ଯାଇପାରିବି ଦୂର ବାଟକୁ? ନା, ସବୁଆଡ଼େ ଯାଇପାରିବେ, ବାଇକ୍ ଫାଇକ୍ରେ ବେଶୀ ବାଟ ଯିବେନି। ମୁଁ ସେଥିପାଇଁ ବସ୍ରେ ଆସିଛି ଆଜ୍ଞା।
ନିଶ୍ଚିତ ଭାବରେ। ତାହେଲେ ଆପଣ ଆଜି ଆସିକି ପହଞ୍ଚିଛନ୍ତି ପୁରୀ, ନୁହଁ?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି?
ଆଜ୍ଞା, ଭଲରେ ଦର୍ଶନ କରିକି ଆସି 7ଟା ବେଳେ ଲାଇନ୍ରେ ଥିଲି, 12ଟା ବେଳେ ଠାକୁରଙ୍କ ପାଖରେ ଦର୍ଶନ କରିକି 22 ପାହାଚରେ ଗଡ଼ିକି ସେଠୁ ମୋ ଅନୁଭୂତି ଟିକେ କହିବାକୁ ମହାପ୍ରଭୁଙ୍କର ଇଚ୍ଛା ହେଲା, ମୁଁ ଅନୁଭୂତି କହିବା ପାଇଁ ଆସିଲି।
ତାହେଲେ ଆପଣ ତ କଷ୍ଟରେ ଥିଲା ବେଳକୁ ମହାପ୍ରଭୁଙ୍କୁ ଡାକିଥିଲେ, ଦୁଃଖ ଜଣେଇଥିଲେ। ଯେତିକିବେଳେ ଆପଣ ଯାହାକୁ ଦୁଃଖ ଜଣେଇଛନ୍ତି ଆଉ ସିଏ ଆପଣଙ୍କର ଯାହା ଆପଣ ମନସ୍କାମନା ରଖିଥିଲେ ତାକୁ ମହାପ୍ରଭୁ ପୂର୍ଣ୍ଣ ମଧ୍ୟ କରିଦେଇଛନ୍ତି। ତାପରେ ଆପଣ ସୁସ୍ଥ ହେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତ ଯେତିକିବେଳେ ଆପଣ ଯାଇକି ଭିତରେ ଯାଇକି ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆପଣଙ୍କର ଚର୍ମଚକ୍ଷୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ଯେତିକିବେଳେ ମିଳନ ହେଇଛି, ଆପଣ ଯାଉଛନ୍ତି ତୁରନ୍ତ ଉପରକୁ ମୁଣ୍ଡ ଉଠେଇ ଦେଖିଲା ବେଳକୁ ଆଖି ସାମ୍ନାରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ସେହି ସମୟରେ ଆପଣଙ୍କର ହୃଦୟର ଅନ୍ତରଙ୍ଗ ଭାବର ଭାବଟା କ'ଣ ଥିଲା? ସେତିକିବେଳେ ଆପଣ କ'ଣ ଭାବିଥିଲେ? ମହାପ୍ରଭୁଙ୍କୁ କିଛି ଜଣେଇଥିଲେ କି ମହାପ୍ରଭୁଙ୍କୁ ଦେଖିକି ଭାବରେ ବନ୍ଧନ ହେଇଯାଇଥିଲେ କି ମହାପ୍ରଭୁଙ୍କୁ ଦେଖିକି ଅନୁରାଗରେ ବନ୍ଧନ ହେଇଯାଇଥିଲେ? କ'ଣ ଆପଣଙ୍କର ନିଜର ସେଇ ସ୍ଥାନର ଅନୁଭୂତିଟା କ'ଣ ଥିଲା, ଟିକେ ନାକୁ ବ୍ୟକ୍ତ କରନ୍ତୁ।
ମହାପ୍ରଭୁଙ୍କ ଆଗରେ ମୋ ଆଖି ମିଳନ ହେଲା ପରେ ମୋ ଆଖିରୁ ଦୁଇ ଟୋପା ଧାର ହେଇକି ଲୁହ ଗଳି ପଡ଼ିଥିଲା। ମୁଁ ଭାବିଥିଲି ଆଉ ବଞ୍ଚିବି କି ମରିବି ବୋଲି ମୁଁ ଜାଣିନଥିଲି, କିନ୍ତୁ ମହାପ୍ରଭୁ ମୋତେ ଆଣିକି ବଞ୍ଚେଇକି ତାଙ୍କ ଜାଗାରେ ମୋତେ ଆଣି ଠିଆ କରେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ବି ଭଲରେ କରିଛି। ମହାପ୍ରଭୁଙ୍କୁ ବହୁତ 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 ଅଶେଷ ଅଶେଷ କୋଟି କୋଟି ପ୍ରଣାମ। ଏତିକି କହିକି ମୁଁ ପ୍ରତି
ଆଜ୍ଞା, ନିଶ୍ଚିତ ଭାବରେ। ତ ଆଜ୍ଞା, ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କାମକୁ ଯାଇ ସକାଳ ବେଳା ଏମିତି କିଛି ଦେଖେ, କିନ୍ତୁ ଏ ଯେଉଁ ରୋଗଗ୍ରସ୍ତରେ ପଡ଼ିଲେ ଆଜ୍ଞା, ପ୍ରତିଦିନ ଆଳତି, ମୋ ସକାଳ ଧୂପ ଆଳତି, କାକୁଡ଼ି ଖାଇଙ୍କ ଆଳତି, ସକାଳେ ବାଟମଙ୍ଗଳାଙ୍କର ଆଳତି ସବୁ ଆଜ୍ଞା। ଏଇ ଯେଉଁ 23 ଦିନ ରହିଲି, ସବୁବେଳେ ସକାଳୁ ସନ୍ଧ୍ୟାରେ ଦେଖିପାରିଲି, କୁଆଡ଼େ ଗଲିନି, ସବୁବେଳେ ଘରେ ରହିଲି, ସବୁ ଦେଖିପାରିଲି। କିନ୍ତୁ ଏମିତି ଫୋନରେ ୟୁଟ୍ୟୁବ୍ ମାଧ୍ୟମରେ ଦେଖେ। କିନ୍ତୁ ମୋର ବହୁତ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ସବୁ ଅଛି।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯୁବ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ମହାପ୍ରଭୁ ହେଉଛନ୍ତି ଆମର 4 କୋଟି ଓଡ଼ିଆଙ୍କର ମଉଡ଼ମଣି। ସମସ୍ତେ ଭଲରେ ରଖିବେ ମହାପ୍ରଭୁ, ବିଶ୍ୱର ବି କଲ୍ୟାଣ କରିବେ। ସବୁବେଳେ ପାଇଁ ମହାପ୍ରଭୁଙ୍କୁ ନିଜ ମନର ଭିତରେ ଡାକନ୍ତୁ। ନିଜ ମନ ଭିତରେ ଡାକିଲେ ଠାକୁର ନିଶ୍ଚିତ ଶୁଣିବେ। ମୁଁ ଯେମିତି ଆଜି ମରଣ ମୁହଁରୁ ବଞ୍ଚିକି ଆସିଛି, ସେମିତି ମହାପ୍ରଭୁ ସମସ୍ତଙ୍କ କଥା ଦୁଃଖ ବି ଶୁଣିବେ। ଏତିକି କହିକି ମୁଁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ତାଙ୍କ ଚ୍ୟାନେଲ୍ ତ ଯେଉଁ ଆମେ ଚ୍ୟାନେଲ୍ ଯୋଗୁରୁ ଘରେ ଘରେ ପରିବାର, ଗାଁ ଗଣ୍ଡାରେ ମନ୍ଦିର, ଘର ସବୁ ମନ୍ଦିର ହୋଇଯାଇଛି ସବୁ। ଏତିକି କହିକି ମୁଁ ରଖୁଛି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ପ୍ରାର୍ଥନା ମଧ୍ୟ କରିବୁ ଯେ ନା ମହାପ୍ରଭୁ ସଦା ସର୍ବଦା ଆପଣଙ୍କୁ ଆରୋଗ୍ୟ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ପୂର୍ବରୁ ଆମେ କିଛି ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ଯେଉଁ ଓଡ଼ିଶା ବାହାରେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁ ହେଉଛନ୍ତି କ'ଣ ନା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ ଜଗତର ନାଥ ଜଗନ୍ନାଥ। ତ ଓଡ଼ିଶା ବାହାରେ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଗୋଟେ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ସେଇ ଚ୍ୟାନେଲଟି ଆପଣ ପାଇପାରିବେ। ଆଉ ଗୋଟେ ଚ୍ୟାନେଲ ହିନ୍ଦୀରେ ଜୟ ଜଗନ୍ନାଥ ଟିଭି ଆଣିସାରିଛି, ଯେଉଁଥିରେ କି ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, जो नॉन ओरिया भक्त, जो लोग नॉन ओरिया भक्त हैं, उन सबको एक सूचना प्रदान करना चाहेंगे कि आप सबके लिए, सब नॉन ओरिया भक्त के लिए, उड़ीसा के बाहर से जो जगन्नाथ भक्त इस जय जगन्नाथ टीवी के साथ जुड़े हुए हैं, उन लोगों के लिए जय जगन्नाथ टीवी वर्तमान हिंदी में आ चुका है। और ये भारत का सर्वप्रथम एक ऐसा हिंदी सैटेलाइट चैनल है जो कि संपूर्ण भाव से श्री जगन्नाथ जी के श्री चरणों में समर्पित है, ठाकुर जी को अर्पित है। और बंधु, हमारे ठाकुर जी ऐसे हैं कि ये भक्त वत्सल हरि हैं, भक्तों के लिए इनका अवतार, भक्तों के लिए ये दशावतार किसके लिए, ये बड़ा दांड किसके लिए, ये सिंहद्वार किसके लिए। श्री मंदिर में, श्री मंदिर के चार दिशाओं में चार द्वार है सब भक्त के लिए। तो ठीक उसी प्रकार उनको जो चैनल समर्पित है, उनके श्री चरणों में जो ये जय जगन्नाथ टीवी समर्पित है, ये किसी भी एक स्थान को ये नहीं दर्शाता, एक जिला को नहीं दर्शाता, एक राज्य को नहीं दर्शाता, या फिर एक देश को भी ये नहीं दर्शाता। ये बंधु संपूर्ण विश्व का, संपूर्ण विश्ववासियों का चैनल है, सबका आपका अपना चैनल जय जगन्नाथ टीवी वर्तमान हिंदी में भी आ चुका है। ତ ବନ୍ଧୁ, ଆମେ ଭକ୍ତଙ୍କ ମୁଖରୁ ଶ୍ରବଣ କରୁଥିଲେ କ'ଣ ନା, ଆମେ ଏଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ଠାରୁ ବିଭିନ୍ନ କଥା ଆମେ ଶ୍ରବଣ କରୁଛେ। କିଏ କହୁଛି ମୋର ରୋଗ ହୋଇଥିଲା, କିଏ କହୁଛି ମହାପ୍ରଭୁ ଭଲ କରିଦେଲେ, ରୋଗ କାହାର ମହାପ୍ରଭୁ ଭଲ କରିଦେଉଛନ୍ତି। ତ ମହାପ୍ରଭୁ କାହା ଉପରେ ପ୍ରତ୍ୟକ୍ଷରେ ସେଇ ଜାଗାରେ ରହିକି ତାଙ୍କୁ ଅନୁଭବ କରାଉଛନ୍ତି ଯେ ନା, ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି। ଆମ ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ। ବନ୍ଧୁ, ନିର୍ଦ୍ଦୋଷକୁ କିଏ ବା ଆପଣେଇବନି? ନିର୍ଦ୍ଦୋଷକୁ ସମସ୍ତେ ଆପଣାନ୍ତି। କାହିଁକି? କାହିଁକି ନା ସମସ୍ତେ ଜାଣିଛନ୍ତି ଯେ ନା, ୟାର କିଛି ଦୋଷ ନାହିଁ, ୟାକୁ ଆପଣେଇଲେ କିଛି ଅସୁବିଧା ନାହିଁ, ଆମେ ନିଜେ କଳଙ୍କିତ ହେବୁନି। କିନ୍ତୁ ମହାପ୍ରଭୁ ସଦୋଷ ବ୍ୟକ୍ତିକୁ ଆପଣେଇଥାନ୍ତି, ଦୋଷ ସହିତ, ଦୋଷ ସମେତ ମଧ୍ୟ ବ୍ୟକ୍ତିକୁ ଆପଣେଇକି ନିଜର ଶ୍ରୀଚରଣ ପ୍ରଦାନ କରିଥାନ୍ତି। ପତିତଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ଦେଉଳ ଉପରେ ପତିତ ପାବନ ବାନା ଉଡ଼ଉଛନ୍ତି, କେବଳ ପତିତଙ୍କୁ ଉଦ୍ଧାର କରିବା ପାଇଁ। ଯାସୁ ପତିତ ପାବନ ବଡ଼ ବାନା, ସେଇ ପତିତ ପାବନ ବାନା ତାଙ୍କର କାର୍ଯ୍ୟ କ'ଣ ନା କେବଳ ପତିତମାନଙ୍କୁ ସେ ଉଦ୍ଧାର କରିଥାନ୍ତି। ଆଉ ଭକ୍ତ ଯେତେବେଳେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ପୁରୀରେ ଆସି ପହଞ୍ଚି ଯାଇଥାନ୍ତି, ସର୍ବପ୍ରଥମେ ସେ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ପତିତ ପାବନଙ୍କୁ ଯେତେବେଳେ ଦର୍ଶନ କରିଦେଇଥାନ୍ତି, ସମସ୍ତଙ୍କର ଅନ୍ତରାତ୍ମାରେ, ହୃଦୟର ଅନ୍ତରଙ୍ଗ ଭାବରେ ଗୋଟିଏ ଭକ୍ତି ଜାଗ୍ରତ ହୋଇଥାଏ ଏବଂ ସେମାନେ ମହାପ୍ରଭୁଙ୍କୁ ଦେଖିକି ଦୂରରୁ ସେଇ ପତିତ ପାବନଙ୍କୁ ଦର୍ଶନ କରି, ଚକ୍ରନାରାୟଣଙ୍କୁ ଦର୍ଶନ କରି ନିଜର ଯୋଡ଼ାକ ଯାକ ହାତକୁ ଉପରକୁ ଟେକି ଦେଇଥାନ୍ତି ଏବଂ ନିଜକୁ ଚକ୍ରରାଜଙ୍କ ଶ୍ରୀଚରଣରେ ଅର୍ପଣ କରିଦେଇଥାନ୍ତି, ସମର୍ପଣ କରିଦେଇଥାନ୍ତି। ଆଉ ବନ୍ଧୁ, କ'ଣ କେବଳ ମହାପ୍ରଭୁ କହୁଛନ୍ତି ତ ଯେ ନା ସମ୍ମୁଖ ହୋଇ ଜୀବ ମୋହି ଯବହିଁ ଜନ୍ମ କୋଟି ଅଘନାଶ ହିତ ବହି। ମହାପ୍ରଭୁ କ'ଣ କହୁଛନ୍ତି ନା ଗୋଟିଏ ଜୀବ ଯେତିକିବେଳେ ମୋର ସମ୍ମୁଖକୁ ଆସିକି ପହଞ୍ଚିଯାଏ, ଯେତିକିବେଳେ ଜୀବଟିଏ ମୋର ସାମ୍ନାକୁ ଆସିକି ମୋର ସାମ୍ନାରେ ଉପସ୍ଥିତ ହୋଇଥାଏ, ସମ୍ମୁଖ ହୋଇ ଜୀବ ମୋହି ଯବହିଁ ଜନ୍ମ କୋଟି ଅଘନାଶ ହିତ ବହି, ତାର କୋଟିଏ ଜନ୍ମର ପାପ ତାପ ସନ୍ତାପକୁ ମୁଁ ତତ୍କ୍ଷଣାତ୍ କିଛି କ୍ଷଣ ମଧ୍ୟରେ ମୁଁ ନାଶ କରିଦେଇଥାଏ। ତ ବନ୍ଧୁ, ମହାପ୍ରଭୁ କହୁଛନ୍ତି କିନ୍ତୁ ଯେଉଁମାନେ ନନ୍ ହିନ୍ଦୁ, ଯେଉଁମାନେ ଆଉ ଯେଉଁମାନେ ଅଣ ହିନ୍ଦୁ, ସେମାନଙ୍କୁ ଦେଉଳ ଭିତରେ ପ୍ରବେଶ ମଧ୍ୟ ତାଙ୍କୁ ନିଷେଧ, ସେମାନେ ଦେଉଳ ଭିତରେ ପ୍ରବେଶ କରିପାରିବେନି। ତ ସେମାନେ କେମିତି ମହାପ୍ରଭୁଙ୍କ ସମ୍ମୁଖକୁ ଯିବେ? ତ ସେଇଥିପାଇଁକା ଏଇଭଳିଆ ମଧ୍ୟ ମାନ୍ୟତା ଅଛି ଯେ ଯେଉଁ ଅରୁଣ ସ୍ତମ୍ଭ ବର୍ତ୍ତମାନ ଆମ୍ଭେ ଦର୍ଶନ କରୁଛେ, ପ୍ରତ୍ୟେକ ଦିନ ଆମେ ଅରୁଣ ସ୍ତମ୍ଭଙ୍କର ମଧ୍ୟ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭଙ୍କ ପଛପଟେ ଛିଡ଼ା ହୋଇକି ମହାପ୍ରଭୁଙ୍କର ଯେଉଁ ଚକ୍ରନାରାୟଣଙ୍କ ସହିତ ପତିତପାବନଙ୍କର ଦର୍ଶନ କଲେ ମଧ୍ୟ ଗର୍ଭଗୃହ ଭିତରେ ପ୍ରବିଷ୍ଟ ହୋଇ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ଯେଉଁ ପୁଣ୍ୟଫଳ ଥାଏ, ସେଇ ପୁଣ୍ୟଫଳ ଭକ୍ତ ପ୍ରାପ୍ତି ହୋଇଥାନ୍ତି। ଏଇ ଧାମ ହେଉଛି ମୁକ୍ତିର ଧାମ, ଏ କ୍ଷେତ୍ର ହେଉଛି ମୁକ୍ତିର ଧାମ। ଏଇଠି ଦର୍ଶନାତ୍ ମୁକ୍ତିଦହ ସାକ୍ଷାତ। କେବଳ ମହାପ୍ରଭୁଙ୍କର ପତିତ ପାବନ ଧ୍ୱଜା, ଶ୍ରୀ ନୀଳଚକ୍ର, ଚକ୍ରନାରାୟଣଙ୍କର, ମହାପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଭକ୍ତ କ'ଣ ହୋଇଥାନ୍ତି ନା ମୁକ୍ତିକୁ ପ୍ରାପ୍ତି କରିଥାନ୍ତି। ତ ବନ୍ଧୁ, ଚାଲନ୍ତୁ ଆଉ ବିଳମ୍ବ ନ କରି ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ମୋ ନାଁ ସୁଦର୍ଶନ ଦାସ। ଆମ ଘରଟା ପୁରୀ ଦୋଳମଣ୍ଡପ ସାହି।
ତାହେଲେ ଆଜ୍ଞା, ଆପଣ ତାହେଲେ ଏଇ ଧାମ ନିବାସୀ, ଆପଣ ଦୋଳମଣ୍ଡପ ସାହିରୁ ଆସିଛନ୍ତି ନା? ଦୋଳମଣ୍ଡପ ସାହି, ସିଂହଦ୍ୱାର ସାମ୍ନାରେ ଦୋଳମଣ୍ଡପ ସାହି। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସୁଦର୍ଶନ ଦାସ।
ସୁଦର୍ଶନ ଦାସ ଆପଣଙ୍କ ନାଁ। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ। କିଛି ଏଇଭଳିଆ ଅନୁଭୂତି କହିବେ, ଜଣେ ଧାମ ନିବାସୀ ହିସାବରେ କିଛି ଏଇଭଳିଆ ଅନୁଭୂତି କହିବେ ଯେଉଁଥିରେ ଆମର ଭକ୍ତ କିଛିଟା ଶିକ୍ଷା ପାଇବେ।
ଅନୁଭୂତିରେ ବହୁତ ଅଛି।
ଧାମ ନିବାସୀଙ୍କର କ'ଣ ଭାବ ଥାଏ ମହାପ୍ରଭୁଙ୍କ ଉପରେ? ସେମାନେ ମହାପ୍ରଭୁଙ୍କୁ ଆମେ ଶୁଣିଛୁ ଯେ ନା ଭାଇ ବୋଲିକା ଭାବନ୍ତି, ତ ସେଇ ଯେଉଁ ଭାବ ଗୁଡ଼ାକ ସେଗୁଡ଼ାକ ଆପଣ ଟିକେ ନା ବ୍ୟକ୍ତ କରିବେ।
ପୁରୀ ହେଲା ଶଙ୍ଖ କ୍ଷେତ୍ର, କୋଣାର୍କ ଅର୍କ କ୍ଷେତ୍ର। ମହାପ୍ରଭୁ ବଡ଼ ଦୟାଳୁ ଠାକୁର। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଏତେ ନମ। ମହାପ୍ରଭୁ ବଡ଼ ଦୟାଳୁ ଠାକୁର, ଜୀବନ୍ତ ଠାକୁର, ମନୁଷ୍ୟକୃତ ସମ୍ପନ୍ନ କରୁଛନ୍ତି ଏଠି। ମନୁଷ୍ୟ ନୀଳା ଖେଳା କରୁଛନ୍ତି, ଭକ୍ତର ଭଗବାନ। ଦାସିଆଟେ ନଡ଼ିଆ ନେଇଛନ୍ତି ମହାପ୍ରଭୁ। ବନ୍ଧୁ ବାନ୍ଧବୀ ସୁନା ଥାଳି ଚୋର ବୋଲି ଖାଇବା ଦେଇ ତାକୁ ଉଦ୍ଧାର କରିଛନ୍ତି। ଦ୍ରୌପଦୀକି କୋଟି କୋଟି ବସ୍ତ୍ର ଦେଇ ଉଦ୍ଧାର କରିଛନ୍ତି ମହାପ୍ରଭୁ। ଗଜ ଉଦାହରଣ, ଗଜକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ବଡ଼ ଦୟାଳୁ ଠାକୁର, ଜୀବନ୍ତ ଠାକୁର।
ମହାପ୍ରଭୁ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ମାଲୋ ଦୟା ରଖିତା ମା, ଗରିବମାନଙ୍କୁ ଅନିତା, ଗରିବକୁ ଅନିତା ମହାପ୍ରଭୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ? ଆପଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଆଉ ଯଦିଓ କରିଛନ୍ତି, ତାହେଲେ କେଉଁଭଳି ଭାବରେ ଅନୁଭବ କରିଛନ୍ତି, ସେଇଟା ଟିକେ ନାକୁ ଆପଣ ବ୍ୟକ୍ତ କରିବେ।
ଗୋଟେ ଦିନ ଆମେ ଭୁବନେଶ୍ୱର ଯାଉଥିଲୁ, ଆମେ 3 ଜଣ ସାଙ୍ଗ ଯାଉଛୁ ଗୋଟେ ଗାଡ଼ିରେ। ଗୋଟେ ଏମିତି ଟର୍ନିଂ ବୁଲିଲା ବେଳକୁ ଗୋଟେ ଗାତର ଭିତରେ ଗାଡ଼ିଟା ପଡ଼ିଗଲା। ଗାଡ଼ିଟା ପଡ଼ିଯିବା ସ୍ଥଳେ ଆମେ କ'ଣ କଲୁ, ସେଠୁ ଉଠିକିରି ସବୁ ଧୁଆ ଧୁଇ ହେଇକିରି ପୁଣି ଗଲୁ 6 ନମ୍ବର ହସ୍ପିଟାଲ ଗଲୁ। ସେଇଠି ଯାଇକି ଟକ୍ସାଇଟ୍ ହେରିକା ନେଇକିରି ତାପରେ ପୁଣି ସବୁ ସୁସ୍ଥ ହେଇକିରି ଆମ ଅପା ଘର ଥିଲା ଭୁବନେଶ୍ୱରରେ ନୟାପଲ୍ଲୀରେ, ସେଇଠି ଯାଇକି ରହିଲୁ। ବଡ଼ ଦୟାଳୁ ଠାକୁର ମହାପ୍ରଭୁ। ଏତିକି ମୋର ଅନୁଭୂତି। ଆଉ ଅନୁଭୂତି କ'ଣ କ'ଣ ଅନେକ ଅନେକ ଅନୁଭୂତି ହୋଇଛି।
ଆଜ୍ଞା, ତାହେଲେ ଯେତିକିବେଳେ ଆପଣ ପଡ଼ିଯାଇଥିଲେ ସେତିକିବେଳେ ଆପଣ ମହାପ୍ରଭୁଙ୍କୁ ଡାକିଥିଲେ?
ହଁ, ମହାପ୍ରଭୁଙ୍କୁ ଡାକିଥିଲି, ମହାପ୍ରଭୁ ରକ୍ଷା କର, ରକ୍ଷା କର, ମହାପ୍ରଭୁ ରକ୍ଷା କର, ରକ୍ଷା କର। ସେ ହିଁ ରକ୍ଷା କରିଛନ୍ତି, ସେ ହିଁ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ତାଣି ତେଣିକି ଯାଇ ଯାଇ ଫୁଲ ମଳିଆ କେବେ ଅନର୍ଥ ନ ହେବ। ବଡ଼
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆଉ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ କଟକ ଆଠଗଡ଼ ସବ୍ ଡିଭିଜନରୁ ଆସିଛି, ପ୍ରପର ଆଠଗଡ଼ ଟାଉନ୍ ଆମ ଘର।
ଆପଣଙ୍କ ନାଁଟା?
ଜୟନ୍ତୀ ବର୍ମା।
ଆପଣଙ୍କ ନାଁ ଜୟନ୍ତୀ ବର୍ମା, ଆପଣ କଟକରୁ ଆସିଛନ୍ତି ନୁହଁ? କଟକ ଆଠଗଡ଼ରୁ ଆସିଛନ୍ତି। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମା ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ବହୁତ ଅନୁଭୂତି ରହିଛି, ପ୍ରଭୁ ବହୁତ କୃପା କରିଛନ୍ତି।
ଟିକେ ଜୋରରେ କୁହନ୍ତୁ।
ଆଜ୍ଞା, ମୁଁ ଏବେ ଟିକେ ଅଧିକା ବଡ଼ ପାଟିରେ କହିପାରୁନି, କାହିଁକି ଜାଣିନି, ସେଥିପାଇଁ ଆସିଛି ଭୁବନେଶ୍ୱର ପୁଅକୁ ଦେହରେ ଦେଖେଇବାକୁ। ଆଉ ଅତ୍ୟଧିକ ଟିକେ ବଡ଼ ପାଟି ଆଉ କହିପାରୁନି, ଏବେ କାହିଁ ବାକ୍ସତେ ଲୋପ ପାଇଯାଉଛି, ମୁଁ ଜାଣିପାରୁନି।
କୁହନ୍ତୁ।
ଆଉ ଥରେ ଯେତେବେଳେ ଛୋଟ ପିଲା ସବୁ ଛୋଟ ଛୋଟ ହେଇଥିଲେ, ସ୍ୱାମୀ ତିନି ଜଣ ଦୁଇ ଜଣ ଯେତେ ଜଣେ ସାଧୁ ବାବା ଆସିଥିଲେ ଆମର ସେଠି ବରଗଛ ଅଛି ଜଗନ୍ନାଥ ମନ୍ଦିର, ସେଠି ସେ ବସିଥିଲେ। ତାଙ୍କୁ ଡାକି କହିଲେ ଯେ ଆଉ ଦେଖ, ତମର ନା ଗୋଟେ ବଡ଼ ଘାଟି ଅଛି, ଗ୍ରହ ଦଶା ପଡ଼ିଛି, ତମେ ଏଠି ପୋଡ଼ି ହେଇକି କିମ୍ବା ଚଡ଼ଚଡ଼ିରେ ଯିବ ହାରି। ସେ ଆସି ଘରେ କହିଲେ ଆଉ ଖାଲି କାନ୍ଦିଲେ, କିଛି ଖାଇଲେନି। ସେତେବେଳକୁ ସେ ବି ଚାକିରି କରିନଥିଲେ, ଫାଷ୍ଟ ଫାଷ୍ଟ ଚାକିରି କରିଥିଲେ, ସେ ଟିଚର ସିପ୍ କରିଥିଲେ, ଫାଷ୍ଟ ଫାଷ୍ଟ ଜଏନ୍ କରିଥିଲେ। ଆଉ ଗୋଟେ ଚିନ୍ତା ହେଲା ମୋ ପିଲାମାନେ କେମିତି ଚଳିବେ କ'ଣ, ମଦ ଚାଲିଯାଏ ସେ ଚିନ୍ତାରେ ସେ ମଦ ପିଇଲେ। ତାପରେ ତାଙ୍କୁ ବହୁତ ବୁଝେଇଲି, ପ୍ରଭୁଙ୍କ ଭରସା କଲି, ପ୍ରଭୁ ତମେ ରକ୍ଷା, ତୁମେ ସାହା ଭରସା, କେହି ନାହାନ୍ତି। ଆଉ ଆମ ସେଠି ଜଗନ୍ନାଥ ମନ୍ଦିର ଅଛନ୍ତି ଆଠଗଡ଼ ଅଟାଳି ଜଗନ୍ନାଥ, ତାଙ୍କ ପାଖକୁ ଡେଲି ମୁଁ ଯାଏ, ଟିକେ ଖାଲି ଦୀପ ଟିକେ ଦେଇକି ଠାକୁରଙ୍କୁ ସବୁ ଜଣାଏ ସେ ସବୁ ଦୁଃଖ। ଏମିତି ହେଇକି ସେ ପ୍ରଭୁଙ୍କ ଦୟାରୁ ବି ସେ ମାନେ ସବୁ ଜ୍ୟୋତିଷ ବା ସାଧୁ ବାବା ସମସ୍ତଙ୍କ କଥା ବି ଗଲା। ହେଲେ ବହୁତ ଟିକେ 3 ମାସ ବହୁତ ଘାଣ୍ଟି ହେଇଛନ୍ତି, ଝାଡ଼ା ଜ୍ୱର ବିଭିନ୍ନ ପ୍ରକାର ଜ୍ୱର ଯେ କି ଜ୍ୱର ହେଲା, ବହୁତ ବ୍ଲଡ଼ ଟେଷ୍ଟ କରିକି ବି କିଛି ବି ବାହାରିଲାନି। ପ୍ରଭୁଙ୍କ କୃପାରୁ ସେ ଭଲ ହେଇଗଲେ, ପ୍ରଭୁ ରକ୍ଷା କଲେ। ଆଉ ତ ଅନେକ ଅନୁଭୂତି ଅଛି, ପ୍ରଭୁ ସବୁଥିରେ କରିଛନ୍ତି। ଆଉ ଗୋଟେ ଅନୁଭୂତି ଭଲ ଅନୁଭୂତିରେ ହେଲା, ମୁଁ 5 ମାସ ତଳେ ଆସିଥିଲି ଏଠିକି ପ୍ରଭୁଙ୍କ ପାଖକୁ, ମାନେ ମୁଁ 3 ଦିନ ରହିଲି ପଶ୍ଚିମଦ୍ୱାର ଯେଉଁ ଗୌରଗୋପାଳ ଆଶ୍ରମରେ, ହେଲେ ଭଲରେ ଦର୍ଶନ କରିପାରେନି। ଯେଉଁଦିନ ଯିବି ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଉ ମୁଁ ଏମିତି କି ଅପରାଧ କରିଥିଲି, ଭଲରେ ଦର୍ଶନ ଦେଉନାହାନ୍ତି, ମୁଁ ଟିକେ ପେଲି ନିଅନ୍ତି ମୋତେ, ମୁଁ ଦୁର୍ବଳ ନୁହେଁ, ମୋତେ ଠେଲି ନିଅନ୍ତି, ମୋର ବଳ ବି ନାହିଁ ଏତେ। ଆଉ ମୁଁ କାଲି ଯିବି ହେରି, ଆପଣ ଦର୍ଶନ ଟିକେ ପାଇବିନି? ମାନେ ଏମିତି ହେଇକି ସେଠି ଠାକୁରଙ୍କୁ ସେଇ ମୁଣ୍ଡିଆଲି ଗରୁଡ଼ଙ୍କ ପାଖରେ ଆସି ସେପଟେ ସେ ସାଇଡ଼୍ରେ ବସି ଟିକେ ଠାକୁରଙ୍କ ନାମ କଲି, ଟିକେ ଜପ କଲି, ମାଳି ଆଣିଥିଲି ଗୋଟେ କିଣିକିନା ଏଇଠୁ ନେଇଥିଲି, ଜପ କଲି, ତାଙ୍କ ସହସ୍ରନାମ ଟିକେ କଲି। ତାପରେ ଆସିଲି। ସେଠି ସବୁ ସେଦିନ ପ୍ରଭୁଙ୍କ ପାଖେ ଭୋଗ ଲାଗି ହେଇନଥିଲା, ଧୂପ ଲାଗି ହେଇନଥିଲା। ସେଦିନ ସନ୍ଧ୍ୟା 5ଟା ବେଳକୁ ଧୂପ ହେଲା। ସେଠି ମା' ମାନେ ସବୁ ଆସିଲେ, କହିଲେ ଆସ ଦର୍ଶନ କଲେ। ମୁଁ କହିଲି ନାଇଁ ନାଇଁ, ଦର୍ଶନ ଟିକେ ଦର୍ଶନ କଲି। ତାପରେ ମାନେ ଏମିତି ପ୍ରଭୁଙ୍କ କୃପା, ମୋତେ ସବୁ ପୋଲିସ ଭାଇମାନେ ଅନ୍ୟମାନଙ୍କୁ ସବୁ ବାହାର କରିଦେଉଥାନ୍ତି, ମୋତେ ସବୁ ଦେଖୁଥାନ୍ତି। ଅଧଘଣ୍ଟା ଧରିକି ମୁଁ ଠିଆ ହେଇକି ଏମିତି ଦର୍ଶନ ପ୍ରଭୁଙ୍କୁ, ଆଉ କାହା ମୋତେ ବି ସେ କିଛି କହିନାହାନ୍ତି ନା କୁଆଡ଼େ ବାହାର କର, ପ୍ରଭୁଙ୍କୁ ଦର୍ଶନ କଲେ ଭଲ ଲାଗିଲା।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ସମାଟାଙ୍ଗି, କାମାକ୍ଷାନଗର, ଢେଙ୍କାନାଳ। ନାଁ ହେଲା ବିରଞ୍ଚି ନାରାୟଣ ବିଶ୍ୱାଳ।
ଆପଣଙ୍କ ନାଁ ବିରଞ୍ଚି ନାରାୟଣ ବିଶ୍ୱାଳ, ଆପଣ କେଉଁଠୁ ଆସିଛନ୍ତି କହିଲେ?
ସମାଟାଙ୍ଗି।
ସମାଟାଙ୍ଗି, ଢେଙ୍କାନାଳରୁ ଆସିଛନ୍ତି ନୁହଁ?
କାମାକ୍ଷାନଗର, ଢେଙ୍କାନାଳ।
କାମାକ୍ଷାନଗର ଢେଙ୍କାନାଳରୁ। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ଆଜ୍ଞା, ମୋର ଅନୁଭୂତି ଆଜ୍ଞା କ'ଣ, ଜଗନ୍ନାଥଙ୍କ ବି ଅନୁଭୂତି ତ କିଛି ହୁଏନି। ଆମର ବର୍ତ୍ତମାନ ଏଇ ଯେଉଁ ନମିତା ଅଗ୍ରୱାଲ ଯେଉଁ ଅଛନ୍ତି ଆମର ପ୍ରତିଷ୍ଠାତା ଜଗନ୍ନାଥ ଚ୍ୟାନେଲ ଆଉ ସୀତାରାମ ବାବୁ, ସିଏ ବର୍ତ୍ତମାନ କ'ଣ କହିଲେ ଦେବୀ ନମିତା ହେବା ଦରକାର, ଆଉ ଇଏ ଆମର ସୀତାରାମ ବାବୁ ଦେବ ସୀତାରାମ ହେବା କଥା। ଏମାନେ ସେମାନେ ମହିୟସୀ, ସିଏ ମହିୟାନ ମହିଳା, ଯିଏକି ଆମର କୋଟି କୋଟି ଏଇ ଜଗନ୍ନାଥ ଚ୍ୟାନେଲ କରି କୋଟି କୋଟି ପତିତଙ୍କୁ ଉଦ୍ଧାର କରୁଛନ୍ତି। ମୁଁ ଜଣେ ପତିତ ହିସାବରେ ଏତିକି କହିବି ଯେ ଯେଉଁ ନମିତା ଦେବୀ, ଆଉ ମୁଁ ଅଗ୍ରୱାଲା ବି କହିନି, ସେ ନମିତା ଦେବୀ ସେ ଯେଉଁ କୋଟି କୋଟି ଆମର ଜନତାକୁ ମାନେ ପତିତଙ୍କୁ ସେ ଯେଉଁ ଉଦ୍ଧାର କରୁଛନ୍ତି, ସେଇଟା ହେଉଛି ମାନେ ତାଙ୍କର ସେଇଟା ଗୋଟେ ମହାନ କାର୍ଯ୍ୟ। ଆଉ କହିବାର ଅଛି ଯେ ଜଗନ୍ନାଥଙ୍କୁ ଯେଉଁ ମୁଁ କେତେବେଳେ ମୋର ଭଲ ମନ୍ଦ ସବୁ ପ୍ରଭୁ ଯେତେବେଳେ ଯେଉଁ ଜନ୍ମ ହେଲା ବେଳେ ଷଠି ମା ଲେଖିଦେଇଛି, ଯାହା ଦୁଃଖ ଭୋଗିବା କଥା ଯାହା ସୁଖ ଭୋଗିବା କଥା ସିଏ ଲେଖିଦେଇଛନ୍ତି। ମୁଁ ଯେତେବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଆଉ ମୋର ସଙ୍କଟ ସମୟରେ ପ୍ରଭୁ ସଙ୍କଟ ମୋଚନ ସବୁବେଳେ ମୋ ପଛରେ ଠିଆ ହେଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ସଙ୍କଟ ସମୟରେ ଭକ୍ତଙ୍କ ପଛରେ ଠିଆ ହେଇଥାନ୍ତି। ଆପଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? କେବେ ଆପଣଙ୍କୁ ଲାଗିଛି ଯେ ନା ଏଇ ଜାଗାରେ ଏଇଭଳିଆ ଭାବରେ ମହାପ୍ରଭୁ ମୋତେ ସାହାଯ୍ୟ କଲେ, ଏଇଭଳିଆ କିଛି ଅନୁଭବ ଆପଣ କରିଛନ୍ତି? କିଛି ଅନୁଭୂତି ଅଛି?
ଅନୁଭବ ସେମିତି କିଛି ନାହିଁ, କେବଳ ସଙ୍କଟ ମୋଚନକୁ ଡାକିଲେ ସଙ୍କଟ ମୋଚନ ସବୁ ଦୁଃଖ ଦୂର
ଭାବରେ। ଯେତିକିବେଳେ ବି ଆପଣ ମହାପ୍ରଭୁଙ୍କୁ ସଙ୍କଟ ମୋଚନକୁ ମହାବୀରଙ୍କୁ ଡାକିଛନ୍ତି, ସେଇ ସମୟରେ ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ସଫଳ ହୋଇଯାଇଥାନ୍ତି ନୁହଁ? ଆଚ୍ଛା, ତାହେଲେ ଆଜ୍ଞା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖେ। ଆଉ ପ୍ରତି ସକାଳୁ ଉଠିଲୁ ଅପେକ୍ଷା ଜଗନ୍ନାଥ ଟିଭି। ସକାଳୁ ଉଠିଲା ପରେ ଦେବୀଙ୍କର ଏଇଠି ଗୋଟେ ଆଉ ଗୋଟେ କଥା, କାହିଁକି ଦେବୀ ମହାନ କ'ଣ ପାଇଁ ଏଇଠି ତାଙ୍କର ଚ୍ୟାନେଲ ତ ଇଏ ଦେଖୁଛନ୍ତି, ତାଙ୍କର ଜଣାଣ ସବୁ ଶୁଣୁଛନ୍ତି, ଭାଗବତ ଯେଉଁ ପଢ଼ୁଛନ୍ତି, ଆଉ କ'ଣ କହିଲେ ବିଷ୍ଣୁ ସହସ୍ର ନାମ କହୁଛନ୍ତି, ଆଉ ଗୀତ ଗୋବିନ୍ଦ କହୁଛନ୍ତି। ଯେଉଁ ଭକ୍ତ ପ୍ରକୃତରେ ଦେବୀଙ୍କର ଏଇସବୁ ଜିନିଷ ମାନେ ଭକ୍ତିର ସହ ଗ୍ରହଣ କରିବ, ସେ ନିଶ୍ଚିତ ମୁକ୍ତି ପାଇବ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଉଁ ଭାଗବତ ହେଇଗଲା, ଭାଗବତ ହେଉଛନ୍ତି ଜୀବନ୍ତ ଠାକୁର। ଭାଗବତ ଗ୍ରନ୍ଥଙ୍କୁ ପଞ୍ଚମ ବେଦ ବୋଲିକା ମଧ୍ୟ କୁହାଯାଇଛି। ଭାଗବତ ହେଇଗଲେ, ତାପରେ ମହାପ୍ରଭୁଙ୍କର ଯେଉଁ ବି ଭଜନ ଗୁଡ଼ିକ ହେଲେ କି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଇତ୍ୟାଦି, ଇଏ ସବୁ ହେଉଛି ଗୋଟେ ଗୋଟେ ମୁକ୍ତିର ପନ୍ଥ ବନ୍ଧୁ। ଏ ଶ୍ରବଣ କରିବା ଦ୍ୱାରା, ପାଠ କରିବା ଦ୍ୱାରା ଭକ୍ତ କ'ଣ ହୋଇଥାନ୍ତି, ମୁକ୍ତିକୁ ପ୍ରାପ୍ତି କରିଥାନ୍ତି। ତ ଆଜ୍ଞା, ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭିରେ ଆପଣ ଯୋଡ଼ି ହେଲେଣି, ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯେବେଠୁ ଯୋଡ଼ି ହେଲେଣି, ଆପଣଙ୍କର ପରିବାରରେ ହେଉ ନିଜ ଭିତରେ ହେଉ, ଆପଣ କେବେ କିଛି ପରିବର୍ତ୍ତନ ଅନୁଭବ କରିଛନ୍ତି?
ହଁ, ପରିବର୍ତ୍ତନ ଆସ୍ତେ ଆସ୍ତେ ହେଉଛି। ଆଉ ପରିବର୍ତ୍ତନ କ'ଣ ଆଉ ହେବ? ସେତେବେଳେ ତ ସତୀ ମା ଲେଖିଦେଇଛନ୍ତି ୟା ଦୁଃଖ ତୋର, ଏୟା ସୁଖ ମୋର। ମୁଁ ଯାହା ଅନୁଭବ କରିଛି ଦୁଃଖ, ଆଉ ମୋର ସବୁ ଯେତେବେଳେ ସଙ୍କଟ ପଡ଼ିଛି, ସଙ୍କଟ ମୋଚନ ଉଦ୍ଧାର କରିବି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିକାଲିକାର ଯେଉଁ ଯୁବ ସମାଜ ଅଛନ୍ତି ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଯୁବ ସମାଜକୁ ଆପଣ କିଛି କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଆଜ୍ଞା, ଏଇଟା ବହୁତ ଗୋଟେ ବଡ଼ ବାର୍ତ୍ତା। ବର୍ତ୍ତମାନ ଆମର ମାନେ ରାଜ୍ୟରେ ରାବଣ ବଂଶ ବେଶୀ ହେଇଗଲେ, ରାବଣ ସବୁ ଶୋଷଣ କରିବାରେ ବର୍ତ୍ତମାନ ଲାଗିଛନ୍ତି ସେମାନେ। ବିଶେଷତଃ ଆମର ଏଇ ଯେଉଁ ମେଡ଼ିକାଲ ଅଫିସର ମାନେ ସବୁ ଡାକ୍ତରଖାନା ଖୋଲିକିରି ରୋଗୀଙ୍କୁ ଶୋଷଣ କରୁଛନ୍ତି, ରୋଗୀ ଭଲ କରିବା ନାଁରେ ରୋଗୀକୁ ଶୋଷଣ କରୁଛନ୍ତି। ଆଉ ବଡ଼ ବଡ଼ ବ୍ୟବସାୟୀମାନେ ଏ ମନୁଫା ଏଇ ଯେଉଁ ମୌକା ଦେଖିକିରି ଲୋକଙ୍କୁ ଶୋଷଣ କରୁଛନ୍ତି। ତେଣୁ ମୋର ଏତିକି କହିବା କଥା ଯେ ବର୍ତ୍ତମାନ ଓଡ଼ିଶା ଏ ଦେବୀଙ୍କର ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ଦେଖି ସମସ୍ତେ ଜଗନ୍ନାଥମୟ ହୁଅନ୍ତୁ। ଆସିଗଲାଣି ସମୟ, ସମସ୍ତେ ହେବେ ଏକାକାର, ଡାକିବେ ରଖ ନାରାୟଣ। ସେ ସମୟ ଆଜ୍ଞା ଆସିଗଲାଣି ନା, ମୁଁ ଯାହା ଅନୁଭବ ସେ ସମୟ ଆସିଗଲାଣି।
ନିଶ୍ଚିତ ଭାବରେ ଆମେ ଯେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଆମେ ତ ନିଜେ ଅନୁଭବ କରିପାରୁଛୁ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ଜଣେ କୃପାପାତ୍ର। କାହିଁକି କହିଲେ ମହାପ୍ରଭୁଙ୍କର କୃପାର ଆପଣଙ୍କ ଉପରେ କମି ନାହିଁ ବୋଲିକା ଆମେ ନିଜେ ମଧ୍ୟ ଅନୁଭବ କରିପାରୁଛୁ। ଏହି ବୟସରେ ଲୋକ ଠିଆ ହେଇପାରନ୍ତିନି, ଠିଆ ହେଲେ ମଧ୍ୟ ତାଙ୍କୁ ଗୋଟେ ସାହାରା ଦରକାର, କିନ୍ତୁ ଆପଣ ନିଜ ପଦ ମାଧ୍ୟମରେ ଯଦିଓ ଆସିକି ଏଇ ମହାପ୍ରଭୁଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ସିଂହଦ୍ୱାରରେ ଠିଆ ହେଇକି, ମହାପ୍ରଭୁଙ୍କ ଦ୍ୱାରରେ ଆପଣ ଠିଆ ହେଇକି ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି। ଆଖିରେ ଚଷମା ପିନ୍ଧି ନାହାନ୍ତି, ମାନେ ଗୋଟେ ପ୍ରକାରରେ ଆଖି ଠିକ୍ ଅଛି। ଆପଣ ପାନ ଖଣ୍ଡିଏ ଗୋଟେ ମଧୁର ଭାବରେ ଚୋବଉଛନ୍ତି, ଦାନ୍ତ ସବୁତକ ଠିକ୍ ଅଛି, ଗୋଡ଼ରେ କିଛି ଲାଗିନି, ଆଣ୍ଠୁ ଗଣ୍ଠି ଭଲ ଅଛି, ସସମ୍ମାନେ ଠିଆ ହେଇପାରୁଛନ୍ତି। ଆଉ କ'ଣ ଦରକାର ଏଇ ବୟସରେ?
କିଛି ନାହିଁ।
ମହାପ୍ରଭୁ ବୁଲେଇକି ଆଣିକି ତାଙ୍କ ଦୁଆରେ ଠିଆ କରିଦେଲେ, ଆଉ କ'ଣ ଦରକାର, ନୁହଁ?
ସେତିକି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ନିଜେ ମଧ୍ୟ ଅନୁଭବ କରୁଛୁ ଯେ ଆଉ ମହାପ୍ରଭୁଙ୍କ କୃପା।
ଆପଣ ଯେଉଁ ମୁଁ ମୋ ନମିତାର ଦେବୀ ନମିତା ବୋଲି କହୁଛନ୍ତି କି ଆଉ ଦେବ ସୀତାରାମ କ'ଣ ପାଇଁ କହୁଛି? ଆପଣ ଲୋକଙ୍କର ମତ ସଂଗ୍ରହ କରନ୍ତୁ, ପ୍ରକୃତରେ ସେ ଦେବୀ ଯୋଗ୍ୟା କି ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯଦି କହିବୁ ତାହେଲେ ନିଶ୍ଚିତ ଭାବରେ ସେ ଦେବୀ ଯୋଗ୍ୟା। କାହିଁକି ନା ସେ ସମସ୍ତଙ୍କୁ ମହାପ୍ରଭୁଙ୍କର ପଥରେ, ସୁପଥରେ ସମସ୍ତଙ୍କୁ ଯୋଡ଼ୁଛନ୍ତି, ମହାପ୍ରଭୁଙ୍କ ବିଷୟରେ ସମସ୍ତଙ୍କୁ ଇଏ କରୁଛନ୍ତି। ଯେଉଁ ଚ୍ୟାନେଲଟା ଆମର ଆସିଛି, ସେ ଚ୍ୟାନେଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ, ସମ୍ପୂର୍ଣ୍ଣ ଭାବରେ ସେ ମହାପ୍ରଭୁଙ୍କୁ ସମର୍ପିତ ଚ୍ୟାନେଲଟି। ଆଉ ଏଇ ଚ୍ୟାନେଲଟି ଆପଣ ସମସ୍ତଙ୍କର, ଏଇଟା ହେଉଛି ସର୍ବ ବିଶ୍ୱବାସୀଙ୍କର। ଯେହେତୁ କି ମହାପ୍ରଭୁଙ୍କୁ ଅର୍ପଣ ହେଇଯାଇଛି ଚ୍ୟାନେଲଟି, ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ, ତ ଏଇ ଚ୍ୟାନେଲଟି ହେଉଛି ସମସ୍ତଙ୍କର, ସର୍ବସାଧାରଣଙ୍କର ଚ୍ୟାନେଲ। ସେଇଥିପାଇଁକା ସମସ୍ତେ ଆସିକି ନିଜ ନିଜ ବକ୍ତବ୍ୟ ମନ୍ତବ୍ୟ ରଖିଥାନ୍ତି ଏଇ ଜାଗାରେ ଆଉ ନିଜର ଅନୁଭୂତିଟି ବ୍ୟକ୍ତ କରିଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ଆସିଛି କାମାକ୍ଷା, ଭୁବନେଶ୍ୱରରୁ ଆସିଛି। ମୁଁ ମୋ ବାପାଙ୍କୁ ସାଙ୍ଗରେ ନେଇକି ଆସିଥିଲି। ଆଉ ମୋ ବାପା ମାଆଙ୍କୁ ମୁଁ ଦର୍ଶନ କରିବା ପାଇଁ ଜଗନ୍ନାଥ ଧାମକୁ ଆସିଛି, ଜଗନ୍ନାଥଙ୍କ ପାଖକୁ। ସିଏ ମୋତେ ଛୁଆବେଳୁ ବୁଲାଉଥିଲେ, ମୁଁ ଏବେ ମୋର ତାଙ୍କୁ ବୁଲେଇବାର ଇଏ ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଜଗନ୍ନାଥଙ୍କ ଅନୁଭୂତି, ବହୁତ କମ୍ ଦିନ ପୂର୍ବରୁ ମୋ ଝିଅ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ଆଉ ମୁଁ ରାତିରେ ଘରୁ ଖାଇ ପିଇକି ହସ୍ପିଟାଲ ଯାଉଥିଲି ଝିଅ ପାଖକୁ। ବାଟ ସାରା କହିକି ଯାଉଛି, ପ୍ରଭୁ ମୋ ଝିଅକୁ ଭଲ କରିଦିଅ, ମୁଁ ତୁମ 22 ପାହାଚ ତଳେ ମୋ ଝିଅକୁ ମୁଁ ଗଡ଼େଇ ଦେବି, ପ୍ରଭୁ ମୋ ଝିଅକୁ ଭଲ କରିଦିଅ। ସେଇଦିନ ମୋ ଝିଅର ବଡ଼ିରେ 500 ଏମ୍ଜିର ଆଣ୍ଟିବାୟୋଟିକ୍ ଲାଗୁଥିଲା। ତାପରେ ମୁଁ ଯାଇକି ଲିଫ୍ଟ ପାଖରେ ଯାଇ ଲିଫ୍ଟରେ ଚଢ଼ିଛି, ମୋ ସାଙ୍ଗରେ ଜଣେ ରାଧାଙ୍କ ଭଳିଆ ଜଣେ ସ୍ତ୍ରୀ ଲୋକ ଜଗନ୍ନାଥଙ୍କୁ ସାଙ୍ଗରେ ଧରିଛନ୍ତି, ଆଉ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ସେ ବି କୃଷ୍ଣଙ୍କ ଭଳିଆ ଦେଖିବା ପାଇଁ। ମୋ ସାଙ୍ଗରେ ସେ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ଧରିକି ଠାକୁରଙ୍କୁ ମୋ ସାଙ୍ଗେ ଲିଫ୍ଟରେ 4 ତାଲା ଗଲେ, ମୁଁ 5 ତାଲା ଉପରକୁ ଗଲି। ଯାଇଛି, ଡକ୍ଟର ଆସିଲେ ମୋ ଝିଅକୁ ଦେଖିବା ପାଇଁ। 500 ଏମ୍ଜିରୁ ଆଜ୍ଞା 1 ଏମ୍ଜି ମୋ ଝିଅକୁ ଆଣ୍ଟିବାୟୋଟିକ୍ ସେଦିନ ଦିଆଗଲା। ୟାର ଆଉ ଅନୁଭୂତି କ'ଣ କହିବି? ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ। ଡକ୍ଟର 5 ଜଣ ଡକ୍ଟର କହିଥିଲେ ଝିଅ ସୁସ୍ଥ ହେବନି, ବହୁତ ସମୟ ଲାଗିବ, କିନ୍ତୁ ପୁରା ଝିଅ ବର୍ତ୍ତମାନ ଜଗନ୍ନାଥ ଦୟାରୁ ପୁରାପୁରି ସୁସ୍ଥ। ଏତିକି ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଆମର ଉଠିବା ମାତ୍ର ଜୟ ଜଗନ୍ନାଥ ଟିଭି ଲାଗେ। ଆଉ ୟା ପୂର୍ବରୁ ସେ ମୋ ବାପା କହୁଥିଲେ, ଉଠିବେ ମାନେ ଆମର ଜୟ ଜଗନ୍ନାଥ ଟିଭି। ବୋଧେ ଦିନରେ ଆମର 12 ଘଣ୍ଟା ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଲାଗେ। ପ୍ରଭୁଙ୍କ ନାଁରେ ଆମ ଦିନଟି କଟେ। ତେଣୁକରି ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ଚ୍ୟାନେଲଟେ ଖୋଲିଛନ୍ତି, ଯାହାଦ୍ୱାରା କି ଆମେ ପ୍ରଭୁଙ୍କ ନାମକୁ ଦିନ ସାରା ଶୁଣିପାରୁଛୁ। ସେତିକି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଏତିକି, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଓଡ଼ିଶାର ଘରେ ଘରେ ଯେଉଁ ଗୃହିଣୀମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ସେମାନଙ୍କୁ ଆପଣ କିଛି କହିବାକୁ ଚାହିଁବେ?
ହଁ, ଏତିକି ବାର୍ତ୍ତା ଦେବି, ଆପଣମାନେ ଘର କାମ କରନ୍ତୁ। ଯେତିକି ସମୟ ଆପଣ ଇନଷ୍ଟା ଆଉ ଇଏ ଫେସବୁକ୍ ଦେଖି ଖରାପ ଜିନିଷରେ ସମୟ କାଟୁଛନ୍ତି, ସେତିକି ସମୟ ଭଗବାନଙ୍କ ନାମ ଦେଖିବ। ଆପଣଙ୍କ ପରିବାର ଏତେ ପରିବାର ଅଶାନ୍ତି ହେଉଛି, କେବେ ବି ଅଶାନ୍ତି ହେବନି। ଦେଖିବେ ସମସ୍ତେ ଖୁସିରେ ରହିବେ ଜଗନ୍ନାଥଙ୍କ ପାଇଁ। ଆଉ ମାଆମାନଙ୍କୁ ମୋର ଏତିକି ଅନୁରୋଧ, ପ୍ରଭୁଙ୍କ ବିନା ବାଟ କିଛି ନାହିଁ, ତାଙ୍କ ବିନା ଅନ୍ୟ ଗତି ନାହିଁ। ଅନ୍ୟ ସବୁ ବେକାର, ଆଉ ଅନ୍ୟ ସବୁ ଆଉ ସମସ୍ତେ ସ୍ୱାର୍ଥପର। କେବଳ ଭଗବାନ ହିଁ ଜଣେ ଯିଏ ଆମ ସଦାସର୍ବଦା ଆମ ପାଖରେ ହିଁ ରହିଥାନ୍ତି।
ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ପ୍ରାର୍ଥନା କରିବୁ। ଆପଣ ଆପଣଙ୍କର ବାବାଙ୍କୁ ନେଇକି ଆସିଛନ୍ତି ମାନେ ଆପଣ ବହୁତ ପୁଣ୍ୟର କାମ କରୁଛନ୍ତି। ସିଏ ଆପଣଙ୍କୁ ବୁଲାଉଥିଲେ, ଆପଣ ତାଙ୍କୁ ବୁଲେଇବା ସମୟ ବର୍ତ୍ତମାନ ଆସିଯାଇଛି। ସେଇଟା ମୋର ଉତ୍ତର ଦାୟିତ୍ୱ ବୋଲିକା ଆପଣ କହିଲେ। ନିଶ୍ଚିତ ଭାବରେ ଏଇଆ ହେଉଛି ଆପଣଙ୍କର ଦାୟିତ୍ୱ। ବାବାଙ୍କୁ ଭଲରେ ଦର୍ଶନ କରେଇ ସାରିଲେଣି?
ହଁ, ଭଲ କି ବହୁତ ଭିଡ଼ ଥିଲା, ଯାହା ଉପରକୁ ଟେକି ପୁରା ତ ଠାକୁରଙ୍କୁ ଦର୍ଶନ କରି ହେଉନି, କିନ୍ତୁ ଜଗନ୍ନାଥଙ୍କୁ ଫାଳେ ଦେଖିଛନ୍ତି, ଆଉ ସବୁ ଠାକୁରଙ୍କୁ ଠିକ୍ ଭାବରେ ଦର୍ଶନ। ବାପା ମା ବି ଆସିଛନ୍ତି, ତାଙ୍କୁ ଦର୍ଶନ କରେଇକି।
ଆଜ୍ଞା, ନିଶ୍ଚିତ ଭାବରେ ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କ'ଣ ନା ସେ ଝାଙ୍କି ଦର୍ଶନ ଦେଇଥାନ୍ତି, ସେ ଭକ୍ତଙ୍କ ସହିତ ଟିକେ ଖେଳନ୍ତି। ଆଉ ଭକ୍ତ ତାଙ୍କୁ ଦେଖୁ ବା ନ ଦେଖୁ, ତାଙ୍କ ସମ୍ମୁଖକୁ ଯିବା ମାତ୍ରକେ, କିଛି ସମୟ ପୂର୍ବରୁ ମୁଁ କହୁଥିଲି, ସମ୍ମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘନା ସହିତ ବହି। ଗୋଟିଏ ଥର ଭକ୍ତ କେବଳ ମୋର ସମ୍ମୁଖକୁ ପଳେଇ ଆସୁ, ମୋର ସାମ୍ନାକୁ ଆସିଲା ମାତ୍ରକେ ମୁଁ ତାର କୋଟିଏ ଜନ୍ମର ପାପ ତାପ ସନ୍ତାପକୁ ତତ୍କ୍ଷଣାତ୍ ନାଶ କରିଦିଏ। ସେଇଥିପାଇଁକା ତ ମହାପ୍ରଭୁ ନିଜେ ଭକ୍ତଙ୍କ ଉପରେ କୃପା ଦୃଷ୍ଟି ବର୍ଷାନ୍ତି। ସେଥିପାଇଁ ବଡ଼ଠାକୁରଙ୍କ ଆଖି ଉପରେ ପଲକ ଅଛି, ଭଗବତୀ ସୁଭଦ୍ରାଙ୍କ ଆଖି ଉପରେ ପଲକ ଅଛି, କିନ୍ତୁ ଜଗନ୍ନାଥଙ୍କ ନେତ୍ର ଉପରେ ସେ ଅପଲକ ନେତ୍ରରେ ଭକ୍ତଙ୍କୁ ଚାହିଁକି ବସିଛନ୍ତି, ଭକ୍ତଙ୍କ ଉପରେ କୃପା ଦୃଷ୍ଟି ବର୍ଷେଇବାକୁ। ଆଉ ତାଙ୍କର ଦୃଷ୍ଟି ସେ କ୍ଷଣିକ ଭିତରେ ମହାପ୍ରଭୁଙ୍କର ଯେଉଁ ଦୃଷ୍ଟି ପଡ଼ିଯାଏ, ତାଙ୍କର ଗୋଟିଏ ଆଖି ହେଉଛନ୍ତି କିଏ ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଉଛନ୍ତି କିଏ ନା ଚନ୍ଦ୍ର। ତ ସେଇ ସୂର୍ଯ୍ୟ ଚନ୍ଦ୍ର ଚାଲିଲା ଭଳିଆ ସେ ଆଖି ମଧ୍ୟ ଚାଲୁଥାଏ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ ନୁହଁ। ମହାପ୍ରଭୁ ସଦା ସର୍ବଦା ଝାଙ୍କି ଦର୍ଶନ ପ୍ରଦାନ କରିଥାନ୍ତି, ସେତିକିରେ ମଧ୍ୟ ଜୀବ ମୁକ୍ତି ପ୍ରାପ୍ତି କରିଥାଏ। ଦର୍ଶନାତ୍ ମୁକ୍ତି ଦହ ସାକ୍ଷାତ, କେବଳ ଦର୍ଶନ ମାତ୍ରକେ ଜୀବ କ'ଣ ହେଇଥାଏ ନା ମୁକ୍ତି ହେଇଥାଏ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏ କାର୍ଯ୍ୟକ୍ରମକୁ ଏଇଠି ହିଁ ସାଙ୍ଗ କରିବାକୁ ପଡ଼ିବ। ଅନ୍ତିମରେ କେବଳ ମୁଁ ଏତିକି କହିବାକୁ ଚାହିଁବି, ଆପଣଙ୍କର ସପରିବାର ଉପରେ ମହାପ୍ରଭୁଙ୍କର କୃପା ସଦା ସର୍ବଦା ବର୍ଷୁଥାଉ। ଆପଣ ସମସ୍ତେ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବା ରୋଗ ବ୍ୟାଧି ଆଦିରୁ ମୁକ୍ତି ରୁହନ୍ତୁ। ଆଉ ମହାପ୍ରଭୁଙ୍କ ଚରଣରେ ଆମେ ନିବେଦନ କରିବୁ ଯେ ନା ସମୟ ସହିତ ଆପଣମାନଙ୍କର ବଂଶରେ ଗୋଟିଏ ଗୋଟିଏ ହରିଭକ୍ତଙ୍କର ଆଗମନ ହେଉ। ଏତିକି କହିକି ଏଇ କାର୍ଯ୍ୟକ୍ରମକୁ ଏଇଠି ହିଁ ମୁଁ ସାଙ୍ଗ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର।
ପ୍ରତିଦିନ।